ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरं। हरिः ओम्। ॐ नमो ब्रह्मादिभ्यो ब्रह्मविद्यासम्प्रदायकर्तृभ्यो वंशऋषिभ्यो नमो गुरुभ्यः। हरिः ओम्। ହରି ଓମ୍। ବୃହଦାରଣ୍ୟକ ଉପନିଷଦର ପଞ୍ଚମ କକ୍ଷକୁ ଆପଣମାନଙ୍କୁ ସବୁ ସ୍ୱାଗତ। ଗତକାଲି ଆମେ ଗୋଟିଏ ମନ୍ତ୍ର ପଢ଼ୁଥିଲେ, ବ୍ରହ୍ମಂ ତମ୍ ପରାଦାତ୍ ୟୋ ବା ଅନ୍ୟତ୍ରାତ୍ମନୋ ବ୍ରହ୍ମ ବେଦ, କ୍ଷେତ୍ରಂ ତଂ ପରାଦାତ୍ ୟୋ ବା ଅନ୍ୟତ୍ର ଆତ୍ମନୋ କ୍ଷେତ୍ରଂ ବେଦ। ଏମିତି ଆମେ ଗୁଡ଼ିଏ କଥା ପଢ଼ୁଥିଲେ। କହିଲେ କ'ଣ କି ନା, ଯଦି ୟହ ମାନେ ଯେକୌଣସି ବ୍ୟକ୍ତି, ଯଦି କୌଣସି ବ୍ୟକ୍ତି ବ୍ରହ୍ମ ମାନେ ବ୍ରାହ୍ମଣ ହେଲେ, ଆଜ୍ଞା ବ୍ରହ୍ମ ମାନେ ବ୍ରାହ୍ମଣ କେମିତି ହେଲା? ଯେ ବେଦ ସମ୍ବନ୍ଧୀୟ ଯିଏ ଜାଣେ ତାଙ୍କୁ ବ୍ରହ୍ମ ବୋଲି, ବ୍ରାହ୍ମଣକୁ ମଧ୍ୟ ବି ବ୍ରହ୍ମକୁ କୁହନ୍ତି। ହେଲେ ଯିଏ ବ୍ରାହ୍ମଣକୁ ବେଦଠାରୁ, ବ୍ରାହ୍ମଣକୁ ନିଜଠାରୁ, ଆତ୍ମାଠାରୁ ବା ନିଜଠାରୁ ଯିଏ ଭିନ୍ନ ବୋଲି ଜାଣିବ, କ'ଣ ବ୍ରହ୍ମସ୍ତମ ପରାଦୋ, ବ୍ରହ୍ମସ୍ତମ ପରାଦୋହୁ କହିଲେ ବ୍ରହ୍ମ ତାକୁ ନାଶ କରିଦେବ, ବ୍ରହ୍ମ ତାକୁ ହରେଇଦେବ, ପରାଭୂତ କରିଦେବ। ସେମିତି କହିଲେ କ'ଣ, ଯିଏ କ୍ଷତ୍ରିୟକୁ ନିଜ ଆତ୍ମା ଠାରୁ ଅଲଗା ବୋଲି ଜାଣିବ, କ୍ଷତ୍ରିୟ ତାକୁ ହରେଇଦେବ, ତାକୁ ନାଶ କରିଦେବ। ଲୋକାଃ ତମ ପରାଦୋହୁ, ଯେ ସମଗ୍ର ଲୋକ ମୋ ଠାରୁ ଭିନ୍ନ, ମୁଁ ଅଲଗା ସେମାନେ ଅଲଗା, ଏ ପ୍ରକାର ମୋଟିଭରେ ଯିଏ ରହିବ, କ'ଣ ନା ସମସ୍ତ ଲୋକ ତାଙ୍କୁ ହରେଇଦେବେ। ଏ ପରାୟପଣକୁ ଶ୍ରୁତିମାତାର ପସନ୍ଦ ନାହିଁ। ପସନ୍ଦ ନାହିଁ କ'ଣ, ଏ ସତ୍ୟ। ଦେବାଃ ତମ ପରାଦୋହୁ କହିଲେ ଯିଏ ଦେବତାମାନଙ୍କୁ ନିଜଠାରୁ ଆତ୍ମାଠାରୁ ଅଲଗା ବୋଲି ଭାବିବ, ସେ ଦେବତାମାନେ ତାକୁ ନଷ୍ଟ କରିଦେବେ। ଭୂତାନି ତମ ପରାଦୋହୁ କହିଲେ ପଞ୍ଚମହାଭୂତକୁ ଯଦି ଯାହା କହିଲେ କ'ଣ ପଞ୍ଚମହାଭୂତ ସହିତ ବ୍ୟବହାର କରୁଛୁ, ପଞ୍ଚମହାଭୂତ କ'ଣ ନା ମୋ ଠାରୁ ଅଭିନ୍ନ, ଯଦି ଏମିତି ଭାବନା କରିବା, ସେ ପଞ୍ଚମହାଭୂତ ଆମକୁ ନଷ୍ଟ କରିଦେବେ। ସର୍ବମ ତମ ପରାଦୁ ଦାତ କହିଲେ ସମସ୍ତେ ଆମକୁ ପରାଭୂତ କରିଦେବେ। ଯେ କ'ଣ ସମସ୍ତଙ୍କୁ ଯିଏ ନିଜଠାରୁ ଭିନ୍ନ ବୋଲି ଦେଖିବ। ଇଦಂ ବ୍ରହ୍ମ ଇଦಂ କ୍ଷେତ୍ରମ ଇମେ ଲୋକାଃ ଇମେ ଦେବାଃ ଇମାନି ଭୂତାନି ଇଦಂ ସର୍ବಂ ୟଦ୍ ଅୟମ୍ ଆତ୍ମା। ଏଇ ଯେଉଁ କେତେ ଗୁଡ଼ିଏ କଥା କୁହାହେଲା, ବ୍ରାହ୍ମଣ, କ୍ଷତ୍ରିୟ, ସଂସାର ଅନ୍ୟ ଲୋକ, ଦେବତା, ସବୁ ପ୍ରକାର ପଞ୍ଚମହାଭୂତ, ଏ ସମସ୍ତେ କ'ଣ ଇଦಂ ସର୍ବମ ଅୟମ ଆତ୍ମା। ହେଲେ ଯାହା ସବୁ କହୁଛ ଇଏ ହେଉଛି କ'ଣ ନା ସେ ଆତ୍ମସତ୍ୟା, ସେ ଅୟମ ଆତ୍ମା, ଆପଣ ଯାହା ଅନୁଭବ କରୁଛନ୍ତି ସେଇ ଆତ୍ମା। ଏ ସମସ୍ତ ଜିନିଷ ଆପଣଙ୍କର ଆତ୍ମା। ତ ଗଲାକାଲି ମଧ୍ୟ କିଏ ପ୍ରଶ୍ନ କରୁଥିଲେ, ଆଜ୍ଞା ଆପଣ କହିଲେ ଜଣେ ଡାକ୍ତର ସେ ସ୍ପେଶାଲିଷ୍ଟ ହେଲେ, ମଲ୍ଟି ସ୍ପେଶାଲିଷ୍ଟ ହେଲେ, ତାପରେ ତାଙ୍କୁ କହୁଛନ୍ତି କ'ଣ ନା ସେ ସର୍ବଜ୍ଞ ନୁହନ୍ତି, ସେ ଅଳ୍ପଜ୍ଞ। କହିଲେ ହଁ, ସେ he knows more and more about less and lesser things. ଜଣେ ଯଦି ଆମେ କହିବା I specialist ହେଲେ, ତେବେ ଆଖି ଉପରେ ତାଙ୍କର ଅଧିକରୁ ଅଧିକ ଜ୍ଞାନ ହେଲା। ସେ ଆଉ କ'ଣ ନ୍ୟୁରୋଲୋଜି ଉପରେ ତାଙ୍କର ଜ୍ଞାନକୁ ସେ ଆଉ ଫୋକସ୍ କଲେ ନାହିଁ, କି ଅନ୍ୟ ଜିନିଷ ଉପରୁ ସେ ତାଙ୍କର ଧ୍ୟାନ ହଟିଲା। କ'ଣ ଅଳ୍ପ ଜିନିଷରେ ଯଦି ଆମ ଜ୍ଞାନଟି ସୀମିତ ହେଇ ରହିବ, ଆପଣ ଯେତେ ଜ୍ଞାନ ହେଉନା କାହିଁକି, ଅଳ୍ପଟି ଭିତରେ ଯଦି ଆମ ଜ୍ଞାନ ସୀମିତ ହେଇ ରହିଲା, ତେବେ କ'ଣ ନା ଆମେ ଅଳ୍ପଜ୍ଞ ହେବା, ଆମେ ସର୍ବଜ୍ଞ ହେବା ନାହିଁ।
ଯଦି ଆମେ ସର୍ବର ଜ୍ଞାନ କରିବା, ତେବେ ଆମେ ସର୍ବଜ୍ଞ ହେବା। ଅଳ୍ପ ବିଷୟରେ ଆମେ ଯେତେ ଜାଣିଲେ ମଧ୍ୟ ଆମେ ସର୍ବଜ୍ଞ ହୋଇପାରିବା ନାହିଁ। ଫେର ଆଉ ଗୋଟେ କଥା କୁହାହେଉଛି ବଡ଼ ସିଦ୍ଧାନ୍ତ ଯେ ଆତ୍ମାକୁ ଜାଣିଲେ ତୁମେ ଏ ଜଗତର ସମସ୍ତଙ୍କୁ ଜାଣିଦେଲ। ସେ କଥା କେମିତି ହେଇପାରିବ? ହେଲେ ମୁଁ ଯଦି ଗାଡ଼ିକୁ ଜାଣିଲି, ମୁଁ ତ ଘଡ଼ିକୁ ଜାଣିଲିନି, ମୁଁ ତ ଲାପଟପ୍କୁ ଜାଣିଲିନି। ଗୋଟିଏ ଜିନିଷର ଜ୍ଞାନରେ ଆର ଜିନିଷ ତ ଜ୍ଞାନ ହେଲାନି। ହେଲେ ଆତ୍ମାକୁ ଜାଣିଲେ ସେ କେମିତି ଜଣେ ସର୍ବଜ୍ଞ ହେଇଯିବ? କହିଲେ ଗାଡ଼ି, ଘଡ଼ି ବା ଲାପଟପ୍ ପରିକା ଆତ୍ମା ସେଇଭଳି ଗୋଟିଏ ସ୍ୱତନ୍ତ୍ର ବସ୍ତୁ ନୁହେଁ। ଆତ୍ମା ହେଉଛି ସର୍ବ। ତେଣୁ ସର୍ବକୁ ଜାଣିଲେ ସର୍ବଜ୍ଞ ହେଇଯିବେ। କହିବାର ଅର୍ଥ କ'ଣ? ଯଦି ଆପଣଙ୍କୁ 50ଟା ମାଠିଆ ଦିଆହେଇଛି, ଯଦି ଆପଣ ମାଟିକି ଚିହ୍ନିଲେ ତେବେ ମାଠିଆମାନଙ୍କୁ ଆପଣ ଚିହ୍ନି ଦେଇପାରିବେ। ଆପଣଙ୍କୁ ଅନେକ ଅଳଙ୍କାର ଦିଆହେଇଛି, ଯଦି ସୁନାର କ୍ୱାଲିଟି ଆପଣ ତା ଭିତରେ ସୁନାକୁ ଚିହ୍ନିଦେଲେ, ତେବେ ଅଳଙ୍କାରମାନଙ୍କୁ ଚିହ୍ନିଦେଲେ। ତେଣୁ ଯେଉଁ ସାମାନ୍ୟ ଜିନିଷଟି ଅଛି, ଯେଉଁ କମନ୍ ଜିନିଷଟି ଅଛି, ତାକୁ ଜାଣିଲେ ଆପଣ ସମସ୍ତଙ୍କୁ ଜାଣିଦେଲେ। ହଁ, ଏମିତି ଜାଣିଦେଲେ ଯେ ହଁ। ତେବେ ଏଇ ଯେଉଁ ମନ୍ତ୍ରଟିରେ କୁହାହେଉଥିଲା, ସେ ବ୍ରାହ୍ମଣମାନେ ଆପଣଙ୍କୁ ହରେଇ ଦେବେ, କ୍ଷତ୍ରିୟମାନେ ହରେଇ ଦେବେ, ଲୋକମାନେ ହରେଇ ଦେବେ, ଦେବତାମାନେ ହରେଇ ଦେବେ, ଏଇ ଯେଉଁ କଥା ଆମେ କହୁଥିଲେ, କହିଲେ ଆଜ୍ଞା କ'ଣ ଖାଲି ଏତିକି ତାର ମିନିଂ ନା ଆଉ କ'ଣ କିଛି ବଡ଼ ମିନିଂ? ଆଉ ଗୋଟେ ବଡ଼ ମିନିଂ ମଧ୍ୟ ଅଛି। କହିଲେ କ'ଣ କି ଆପଣମାନେ ଯେତେବେଳେ ମାନେ ଏଠି ଆଦିଶଙ୍କର ତାଙ୍କୁ ଅଲଗା ଭାଷ୍ୟରେ ଲେଖୁଛନ୍ତି, କହିଲେ କ'ଣ ନା, କହିଲେ ପରମାର୍ଥ ନଷ୍ଟ ହେଇଯିବ ତୁମର। ଯେତେବେଳେ ତୁମେ ଅନ୍ୟକୁ ପର ବୋଲି ଭାବିବ, ତୁମର ପରମାର୍ଥ ନଷ୍ଟ ହେଇଯିବ। ପରମାର୍ଥ କ'ଣ? ଯେଉଁଥିପାଇଁ ଆମେ ପରମ ଅର୍ଥ ପାଇଁ ଯେଉଁ ଲାଗିଛନ୍ତି, ସେଇଠି ଆମର ନଷ୍ଟ ହେଇଯିବ। ଆମର ପରମାର୍ଥ ନଷ୍ଟ ହେଇଯିବ। କହିଲେ କେମିତି ନଷ୍ଟ ହେଇଯିବ? ପରମାର୍ଥ କ'ଣ? ଆତ୍ମୈକ୍ୟ ବୋଧ। କହିଲେ କ'ଣ ନା ସମସ୍ତଙ୍କୁ ମୁଁ ଆତ୍ମ ରୂପରେ ଦେଖିବି, ସେଇଠି ନଷ୍ଟ ହେଇଯିବ। ହେଲେ ଆପଣ ତ ଆରମ୍ଭ କରିଦେଲେ ଆପଣ ପାଖରେ ଯିଏ ଅଛି ସେ ପର ବୋଲି। ପର ମାନେ କ'ଣ? ଗୋଟେ ଦ୍ୱିତୀୟ ଜିନିଷ ବୋଲି। ଦ୍ୱିତୀୟ ଜିନିଷ ମାନେ କ'ଣ? ଆପଣଙ୍କୁ ସେ ପରିଚ୍ଛନ୍ନ କଲା, ଦ୍ୱିତୀୟତା ଆସିଲା କେଉଁଠୁ? ପ୍ରଥମ ଯେଉଁଟା ସରିଲା ସେଠୁ ଦ୍ୱିତୀୟ ଆସିଲା, ତେଣୁ ଆପଣ ପରିଚ୍ଛନ୍ନ ହେଇଗଲେ। ତେଣୁ ପରିଚ୍ଛନ୍ନ ହେଇଗଲେ ଆଉ ସେ ଅଦ୍ୱୈତ ତତ୍ତ୍ୱକୁ ଆମେ ଦେଖିବା କେମିତି? ସେଠି ଆମେ ଆମର ପରମ ଅର୍ଥ ଯେଉଁଟା ପରମ ପୁରୁଷାର୍ଥ, ଯାହା ଆମେ ଅଦ୍ୱୈତ ସ୍ଥିତିରେ ପହଞ୍ଚିବା ବୋଲି କହୁଛନ୍ତି, ଅମର ସ୍ଥିତିରେ ପହଞ୍ଚିବା ବୋଲି କହୁଛନ୍ତି, ସେଇଠି ଆମେ ଲସ୍ କରିଦେଲେ, ସେଇଠି ଆମର ସବୁଠୁ ବଡ଼ କ୍ଷତି ହେଲା। ତେଣୁ କ'ଣ କୁହାହେଉଛି ଯେ ଏଇ ଦ୍ୱିତୀୟତାର ଭାବ କେମିତି ଆମେ ଛାଡ଼ିବା, ଦ୍ୱିତୀୟତାର ଭାବ ଆମେ କେମିତି ଛାଡ଼ିବା? ଦ୍ୱିତୀୟତାର ଭାବ ଛାଡ଼ିଲେ ଆମେ ଅଦ୍ୱୈତରେ ପହଞ୍ଚିବା। ତେବେ ଆଉ ଗୋଟେ କଥା ହେଲା ଇଦମ୍ ସର୍ବମ୍ ହେଲେ ଅୟମ ଆତ୍ମା ଇଦମ୍ ସର୍ବମ୍ ହେଲେ ଇଦମ୍ ସର୍ବମ୍ ହେଲେ ଆପଣ ଯାହା କିଛି ଦେଖୁଛନ୍ତି ଇଦମ୍ ସର୍ବମ୍ ଆତ୍ମା ବୋଲି କୁହନ୍ତୁ। ଯାହା କିଛି ଜଗତରେ ଦେଖୁଛନ୍ତି କହିଲେ ଅନ୍ୟ ଯେଉଁଠି ଦେଖୁଛନ୍ତି ସେଇଠି ମିଛ, କେବଳ ଗୋଟିଏ ଜିନିଷ କ'ଣ କହିଲେ ଅୟମ ଆତ୍ମା, ଇଦମ୍ ସର୍ବମ୍ ଅୟମ ଆତ୍ମା। କହିଲେ ଆଜ୍ଞା ଏତେ କଥା ଏଇଟାକୁ କେମିତି ସତ୍ୟ ବୋଲି ଜଣେ ସ୍ୱୀକାର କରିପାରିବ? ମୋ ସାମ୍ନାରେ ମୁଁ 10ଟା ବସ୍ତୁ ଦେଖୁଛି, ସେଗୁଡ଼ା ସବୁ ହେଉଛନ୍ତି ଗୋଟେ ଆତ୍ମା। ଏ ବସ୍ତୁ ଯେଉଁ ଅଲଗା ଅଲଗା ଏଗୁଡ଼ାକ ସବୁ ମିଛ। ଆପଣ କହୁଛନ୍ତି ଅଲ୍ଟିମେଟଲି କ'ଣ ସବୁ ଗୋଟେ ହେଉଛି ଅୟମ ଆତ୍ମା ବୋଲି, ସେଇଟା ସତ୍ୟ? ସେଇଟା କେମିତି ହେଇପାରିବ? ଦେଖନ୍ତୁ ଆପଣ ଦେଖୁଛନ୍ତି, ଏଇଠି ଆପଣଙ୍କ ପ୍ରମା ନା ଭ୍ରମା? ଏଇଠି ପ୍ରମା କାହାକୁ କୁହନ୍ତି? କହିଲେ ଆପଣ ଜ୍ଞାନ ସ୍ଥିତିରେ ମଧ୍ୟ ଦେଖିଲେ ମଧ୍ୟ ସେଇଟା ସମାନ ରହିବ, ସେଇଠି ହେଉଛି ପ୍ରମା। ଆଉ ଭ୍ରମା କ'ଣ ବା ଭ୍ରମ ବୋଲି କ'ଣ? ହେଲେ ଗୋଟେ ଜାଗାରେ ଆପଣ ଗୋଟେ ରଜ୍ଜୁରେ ଆପଣ ସର୍ପ ଦେଖିଲେ, ଆଗେ ସର୍ପ ଦେଖିଲେ, ତାପରେ ବିଚାର କଲା ପରେ ଦେଖିଲେ ନା ଏଇଟା ଗୋଟେ ରଜ୍ଜୁଟେ ବୋଲି। ତେଣୁ ଯଦି ଆପଣ ଦୁଇଟା ଜିନିଷ ଦେଖିଲେ ତ କ'ଣ ନା ଏଥିରୁ ନିଶ୍ଚିତ ଭାବରେ ଗୋଟେ ଜିନିଷ କ'ଣ ଭୁଲ ହେଇଥିବ। ଆପଣ ଯଦି ବସ୍ତୁକୁ ଦେଖିଲେ ତେବେ କ'ଣ ନା ସେ ବସ୍ତୁକୁ ଦେଖିଲେ ଯେମିତି ସର୍ପକୁ ଦେଖୁଥିଲେ ଆପଣ ସେମିତି ବସ୍ତୁକୁ ଦେଖୁଛନ୍ତି। ସେ ସର୍ପ ଯେମିତି ସବୁବେଳେ ରହିଲାନି, ବାଧିତ ହେଇଗଲା, ରୁଜୁ ହେଇଗଲା। ଆପଣ ଯାହାକୁ ଦେଖୁଛନ୍ତି ମଧ୍ୟ ସେ ସବୁବେଳେ ରହିବନି। ତାକୁ ଜ୍ଞାନ ଦୃଷ୍ଟି ଦେଖିଲେ ସେ ବାଧିତ ହେଇଯିବ। କେମିତି ଏ କଥା ଆମେ ବୁଝିବା? ତେଣୁ କ'ଣ ହେଲେ ଆପଣ ଯାହା କିଛି ଦେଖୁଛନ୍ତି ସବୁ ଗୋଟିଏ ବ୍ରହ୍ମକୁ ଦେଖୁଛନ୍ତି ଆପଣ। ମୁଁ ଆଉ ଆପଣଙ୍କର ସତ୍ତା କିଛି ନାହିଁ। ଆଚ୍ଛା, ଗୋଟେ କଥା କୁହନ୍ତୁ ଆପଣ ଯେ ବର୍ତ୍ତମାନ ମୁଁ ଲାପଟପ୍କୁ ଦେଖୁଛି ବା ଫ୍ୟାନ୍କୁ ଦେଖୁଛି। ମୁଁ ଫ୍ୟାନ୍କୁ ଦେଖୁଛି, କିପରି ଦେଖୁଛି? ମୁଁ ଯଦି ଶୋଇପଡ଼ିଥାନ୍ତି ମୁଁ କ'ଣ ଫ୍ୟାନ୍କୁ ଦେଖିପାରନ୍ତି କି? ମୁଁ ଶୋଇପଡ଼ିଥିଲେ ମୁଁ ଫ୍ୟାନ୍କୁ ଦେଖିପାରନ୍ତି ନାହିଁ। ବର୍ତ୍ତମାନ ମୁଁ ଫ୍ୟାନ୍କୁ ଦେଖିବା ପଛରେ କ'ଣ ଠିକ୍ ଶୁଣାଯାଉଛି କି ନାହିଁ? ଫ୍ୟାନ୍ ବନ୍ଦ କରିଦିଅ, ବନ୍ଦ କରିଦିଅ। ଆଚ୍ଛା, ବନ୍ଦ କରିଦିଅ। କହିଲେ କ'ଣ ନା ମୁଁ ଫ୍ୟାନ୍କୁ ଦେଖୁଛି। କହିଲେ ଫ୍ୟାନ୍କୁ ଆପଣ କେମିତି ଦେଖୁଛନ୍ତି? କହିଲେ ଯେମିତି ଲାଇଟ୍ ଯାଏ, ଲାଇଟ୍ ପଡ଼େ, ଲାଇଟ୍ ଆସିକିରି ଆଖିରେ ପଡ଼େ, ତାପରେ ଆମେ ତାକୁ ଗ୍ରହଣ କରୁ। ଲାଇଟ୍ ସହିତ ଆଉ ଗୋଟେ ଜିନିଷ ଅଛି, ଚେତନା ଅଛି। ସେ ଚେତନାର ଆଲୁଅ ଯେତେବେଳେ କ'ଣ ନା ମୋ ଠାରୁ ଯାଇକରି ଫ୍ୟାନ୍ର ଆକୃତି ଧାରଣ କଲା, ତାକୁ ବୃତ୍ତି ପ୍ରାପ୍ତି ବୋଲି କୁହନ୍ତି। ସେଇ ବୃତ୍ତିଟି ଆସି ମୋ ମନରେ ଯେତେବେଳେ ସେହିପରିକା ଭାବ ବନିଲା, ତାକୁ ଫଳ ବ୍ୟାପ୍ତି ବୋଲି କୁହନ୍ତି। ସେ ଯାଇକରି ମୋର ଜ୍ଞାନଟି ହେଲା। ତେବେ କ'ଣ ନା ଆମେ କହିଲେ ଆପଣ ଗୋଟେ ବସ୍ତୁ ଦେଖିଲେ ଆପଣ କହୁଛନ୍ତି ବସ୍ତୁଟି ମିଥ୍ୟା ବୋଲି। କହିଲେ ବସ୍ତୁଟି ମିଥ୍ୟା, କେବଳ ସତ୍ୟ କ'ଣ ନା ଗୋଟିଏ ଆତ୍ମା ହେଉଛି ସତ୍ୟ ବୋଲି। ଏ କଥାକୁ ମାନେ ସିଦ୍ଧ କରିବା ବହୁତ କଷ୍ଟ ପ୍ରକୃତରେ। ଗୋଟେ କ'ଣ ନା ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଆପଣଙ୍କ ଘର ଅଛି, ଆପଣଙ୍କ ଦେହ ଅଛି। ଆମକୁ ବେଦାନ୍ତ କହୁଛି କ'ଣ ନା ଏଇଟା ଆତ୍ମା ଅଛି, ଘର ନାହିଁ, ଦେହ ନାହିଁ, ଆପଣ ନାହାନ୍ତି। ଆପଣ କେମିତି ମୋ କଥା ଶୁଣିବେ କୁହନ୍ତୁ? ବୋଲେ ଆରେ ମୁଁ ଦେଖୁଛି ଏଇଟା ନାହିଁ। କହିଲେ ଆପଣ ଏମିତି କେତେ ଜିନିଷ ଦେଖୁଛନ୍ତି ତାହା ନାହିଁ। ଯେମିତି ସର୍ପ ନଥିଲା, ସେଥିରେ ରଜ୍ଜୁ ଥିଲା ଯେମିତି ହେଲା। ଆପଣ ଦେଖୁଛନ୍ତି ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ନାହିଁ। ଆପଣ ଦେଖୁଛନ୍ତି ଯେ ପୃଥିବୀଟା ସମତଳ ବୋଲି, ଆର୍ଥ is flat, କିନ୍ତୁ ଦେଖିଲା ଆଉ କ'ଣ ବିଚାର କଲେ ଜ୍ଞାନରେ ପୃଥିବୀଟା ଫ୍ଲାଟ୍ ନୁହେଁ। ଆପଣ ଦେଖୁଛନ୍ତି ସୂର୍ଯ୍ୟ ଘୁରୁଛି ବୋଲି, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଘୁରୁନାହିଁ, ପୃଥିବୀ ଘୁରୁଛି। ଆପଣ ଦେଖୁଛନ୍ତି ଷ୍ଟାର ଗୁଡ଼ାକ ବହୁତ ଦୂରରେ ଅଛନ୍ତି ବୋଲି, ନାଇଁ ବହୁତ ସାନ ବୋଲି, କିନ୍ତୁ ସେଗୁଡ଼ା ପ୍ରକୃତରେ ସାନ ନୁହେଁ, ବହୁତ ବଡ଼। ସୂର୍ଯ୍ୟକୁ ବି ବହୁତ ସାନ ବୋଲି ଦେଖୁଛନ୍ତି, ସେଟା ସାନ ନୁହେଁ, ବହୁତ ବଡ଼। ଷ୍ଟାର ଗୁଡ଼ାକୁ ରେଷ୍ଟ କଣ୍ଡିସନରେ ଦେଖୁଛନ୍ତି, ସେଟା ରେଷ୍ଟ କଣ୍ଡିସନ ନାହାନ୍ତି, ସେଟା ବି ମୋସନରେ ଅଛନ୍ତି। ତାପରେ ତେଣୁ ଏହିପରି ଆପଣ ଅନେକ କଥା ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ନାହିଁ। କହିଲେ ଆଜ୍ଞା ସେଇଥିପାଇଁ ବୋଲି ମୋ ଦେହ ଦେଖାଯାଉଛି, ଆପଣ କହୁଛନ୍ତି ମୋ ଦେହ ନାହିଁ ବୋଲି, ଏଇଟା କି ପାଠ ଆଜ୍ଞା? ଦେଖନ୍ତୁ, ଏଇଟା ଗୋଟେ ପାଠ। ଆପଣ ପ୍ରଥମେ ଗୋଟେ କଥା ଇଏ କରିଦିଅନ୍ତୁ ଯେ ଆପଣ ଯାହା ଦେଖୁଛନ୍ତି ତାହା ସତ୍ୟ, ଏଇଠି ଭୁଲ କଥା। ଆପଣ ଦେଖୁଛନ୍ତି ଜଗତଟା ବାହାରେ ଅଛି, ହଁ, ଆପଣଙ୍କଠୁ ବାହାରେ ଅଛି, କିନ୍ତୁ ଆମ ବେଦାନ୍ତ କହୁଛି ଜଗତଟା ଆପଣଙ୍କ ଭିତରେ ଅଛି ବୋଲି। ଆପଣ ଦେଖୁଛନ୍ତି ଆପଣ ଜଗତର ଗୋଟେ ପାର୍ଟ ବୋଲି, କିନ୍ତୁ ବେଦାନ୍ତ କହୁଛି ଜଗତଟା ଆପଣଙ୍କର ଗୋଟେ ପାର୍ଟ ବୋଲି। ଆପଣ ଯଦି ବୁଝିପାରିବେ, ଆପଣ ଯଦି ଜ୍ଞାନୀ ବୁଝନ୍ତୁ। ହେଲେ ଆପଣ କହୁଛନ୍ତି ମୁଁ ସଂଘାତ ଅଭିମାନୀ ଏଇ ଦେହ, କିନ୍ତୁ ବେଦାନ୍ତ କହୁଛନ୍ତି ସଂଘାତର ଯେ ଅଭିମାନ କରୁଛି ସେ ଦେହ ନୁହେଁ, ସେ ଚେତନା ହେଲା। ଆମେ କହୁଛୁ ଯେ ଜଗତ ଅଛି ବୋଲି ମୁଁ ଦେଖୁଛି, କିନ୍ତୁ ଜ୍ଞାନୀ ଲୋକମାନେ କହୁଛନ୍ତି ନାଇଁ, ତୁ ଦେଖୁଛୁ ବୋଲି ଜଗତ ଅଛି। ଏ କଥା କ'ଣ, ମୁଁ ଦେଖୁଛି ବୋଲି ଜଗତ ଅଛି? ହେଲେ ମୁଁ ନ ଦେଖିଲେ ଜଗତ ରହିବନି? କହିଲେ ଧରନ୍ତୁ ମୋ ସାମ୍ନାରେ ଦୁଇ ଜଣ ପିଲା ବସିଛନ୍ତି, ମୁଁ ଦେଖୁଛି ବୋଲି ପିଲାମାନେ ଅଛନ୍ତି, ମୁଁ ଯଦି ନ ଦେଖୁଥାନ୍ତି କ'ଣ ପିଲାମାନେ ନାହାନ୍ତେ, ନଥାନ୍ତେ? ଆଚ୍ଛା, ଆପଣ ଜାଣୁଛନ୍ତି ବୋଲି ଅଛନ୍ତି, ତା ମାନେ କ'ଣ? ତା ମାନେ କ'ଣ? ଯଦି ଅଛନ୍ତି କହୁଛନ୍ତି, ଆପଣ ଜାଣୁଛନ୍ତି ନା ଜାଣୁନାହାନ୍ତି? ଜାଣୁଛନ୍ତି। କହିବେ ଆଜ୍ଞା ଡାଇନୋସର ବୋଲି ଗୋଟେ ଜୀବ, ତାକୁ କେହି ଜାଣିନଥିଲେ, ସେ ଥିଲା କି ନାହିଁ? କହିଲେ ଜାଣିନଥିଲେ। ଆମେ କହୁଛୁ ଯାହା ଆପଣ ମୁଁ ନ ଜାଣିପାରେ, ଆଉ କେହି ଜଣେ ଜାଣିଥିବେ, କାହାର ପ୍ରମାଣବର୍ତ୍ତୀ ସେ ହେଇଥିବ ବା ପ୍ରମାଣ ଯିଏ ବାହାର କଲେ ସେ କେମିତି ବାହାର କଲେ? ସେ ଅନୁମାନ କରି ବାହାର କଲେ। ତେଣୁ କୁହାହେଉଛି, ଆପଣ କୁହନ୍ତୁ, ଜଗତରେ ଏମିତିଆ ଗୋଟେ ବସ୍ତୁ ଅଛି ଯାହାକୁ କେହି ଜାଣନ୍ତି ନାହିଁ, ଜାଣିନାହାନ୍ତି, ବର୍ତ୍ତମାନ ଜାଣୁନାହାନ୍ତି ଏବଂ ଭବିଷ୍ୟତରେ ଜାଣିବେ ନାହିଁ, ଏମିତି ଗୋଟେ କଥା ଅଛି ଆପଣ କହିପାରିବେ? ଜଗତରେ ଏମିତି ଗୋଟେ ବସ୍ତୁ ଅଛି ଯେ ଯାହାକୁ କେହି ଜାଣିନାହାନ୍ତି, ବର୍ତ୍ତମାନ ମଧ୍ୟ କେହି ଜାଣୁନାହାନ୍ତି, ଭବିଷ୍ୟତରେ ମଧ୍ୟ କେହି ଜାଣୁନାହାନ୍ତି। ଆଉ ଆପଣ କହୁଛନ୍ତି ବସ୍ତୁଟା ଅଛି ବୋଲି। ବସ୍ତୁଟା ଅଛି ବୋଲି ଆପଣ କେମିତି କହୁଛନ୍ତି? ଯଦି ଭବିଷ୍ୟତରେ କେହି ଜାଣିବାର ଚାନ୍ସ ନାହିଁ, ଫେରେ ଆପଣ ଅଛି ବୋଲି କେମିତି କହୁଛନ୍ତି? ଯେକୌଣସି ଜିନିଷ ଅଛି ବୋଲି ସିଦ୍ଧ ହେବା ପାଇଁ ବୋଲି ଗୋଟେ କ'ଣ ଆପଣଙ୍କର ସ୍ୱୀକୃତି ଦରକାର। ଜଣେ ଗ୍ରାଜୁଏଟ୍ ହେବା ପାଇଁ ୟୁନିଭର୍ସିଟିର ସ୍ୱୀକୃତି ଦରକାର। ୟୁନିଭର୍ସିଟି ନାହିଁ ତ ଆପଣ ଗ୍ରାଜୁଏଟ୍ ହେଇପାରିବେନି। ତେଣୁ କ'ଣ ନା, ତେଣୁ ଆପଣ ଏ ଯେଉଁ ଦେହ କହୁଛନ୍ତି ଯେ ଦେହ ଅଛି ତେଣୁ ମୁଁ ଦେଖୁଛି, ନାହିଁ, ଆପଣ ଦେଖୁଛନ୍ତି ତେଣୁ ଦେହ ଅଛି। ଏ ସତ୍ୟ ବହୁତ ବଡ଼ ଭାରି ଲାଗିବ ଯେ ନା ଜଗତ ଅଛି ବୋଲି ଆପଣ ଦେଖୁଛନ୍ତି ନାହିଁ, ଆପଣ ଦେଖୁଛନ୍ତି ବୋଲି ଜଗତ ଅଛି। ଏଇ କଥାକୁ ଆପଣ ବାରମ୍ବାର ବିଚାର କରନ୍ତୁ, ବାରମ୍ବାର ବିଚାର କରନ୍ତୁ। ଆପଣ ଗୋଟେ କଥା କୁହନ୍ତୁ, ଆପଣ ଯାହାକୁ ଦେଖୁଛନ୍ତି, ଯାହାକୁ ଜାଣୁଛନ୍ତି, ସେଇଠି ଆପଣଙ୍କର ଚେତନା ବିଦ୍ୟମାନ ଅଛି କି ନାହିଁ? ଆପଣ ସୂର୍ଯ୍ୟକୁ ଦେଖୁଛନ୍ତି, ଆପଣଙ୍କର ଚେତନା ସୂର୍ଯ୍ୟକୁ ବ୍ୟାପ୍ତ କରୁଛି କି ନାହିଁ? ଆପଣଙ୍କର ଚେତନା ଯଦି ସୂର୍ଯ୍ୟକୁ ବ୍ୟାପ୍ତ କରୁଛି, ତେବେ ଆପଣଙ୍କ ଭିତରେ ସୂର୍ଯ୍ୟ ଅଛି କି ନାହିଁ? ଆପଣଙ୍କ ଭିତରେ ସୂର୍ଯ୍ୟ ଅଛି। କହିଲେ ଆଜ୍ଞା, ଆଉ ସୂର୍ଯ୍ୟ ଯେଉଁ ବସ୍ତୁଟା, କହିଲେ ସେଇଟା କୁଆଡ଼େ ପଳେଇବ? ସୂର୍ଯ୍ୟ ବସ୍ତୁଟା ସ୍ୱପ୍ନରେ ଗୋଟେ ଆପଣ ଦେଖିଥିବା ସୂର୍ଯ୍ୟ ଭଳି ଜାଗ୍ରତର ସୂର୍ଯ୍ୟ ମଧ୍ୟ ସ୍ୱପ୍ନ ପରିକା। କହିଲେ ଆଜ୍ଞା, ଏଇ ସ୍ୱପ୍ନର ଉଦାହରଣ ବେଦାନ୍ତୀମାନେ ଯେଉଁ ଦେଉଛନ୍ତି ଏଇଟା ଭଲ କଥା ନୁହେଁ। କହିଲେ ଯାହା କହିଲେ ଯଥା ସ୍ୱପ୍ନବତ। କହିଲେ ଏମିତି କ'ଣ କହୁଛନ୍ତି? କହିଲେ ହଁ, ଆପଣ ସ୍ୱପ୍ନରେ ଦେଖୁଥିଲେ, ଅନୁଭବ କରୁଥିଲେ, କିନ୍ତୁ ନାହିଁ, ସ୍ୱପ୍ନରେ ଆପଣଙ୍କୁ ବାଘ ଆକ୍ରମଣ କଲା, ଆପଣ କଷ୍ଟ ଅନୁଭବ କଲେ, ହେଲା ସେ କଷ୍ଟଟା ସେ କାଳରେ ସତ୍ୟ ଥିଲା, ଅନୁଭବଟା ସେ କାଳରେ ସତ୍ୟ ଥିଲା। ଜାଗ୍ରତ ଅବସ୍ଥାକୁ ଆସିଲା ବେଳକୁ ସେ ବାଘ ନାହିଁ କି ସେ କଷ୍ଟ ନାହିଁ। ବର୍ତ୍ତମାନ ଆପଣ ଜାଗ୍ରତ ଅବସ୍ଥାରେ ମଧ୍ୟ କାହାକୁ ବି ବାଘ ଖାଇ ଦେଉଛନ୍ତି। କହିଲେ ଆଜ୍ଞା, ଜାଗ୍ରତରେ ବାଘଟା କୁଆଡ଼େ ପଳେଇବ? କହିଲେ ଜାଗ୍ରତରେ ମଧ୍ୟ ବାଘ ନାହିଁ। ଯେ ଏ କଥାଟି ଟିକେ ଠିକ୍ରେ ବୁଝିବା, ମୁଁ ହୁଏତ ଭାଷାରେ କିଛି ଭୁଲ କରିଦେଉଛି। ଗୋଟେ କଥା ଯେ ଆପଣ ସ୍ୱପ୍ନକୁ ମିଥ୍ୟା ବୋଲି କହୁଛନ୍ତି। ସ୍ୱପ୍ନକୁ ଯାହା କ'ଣ ନା ଆପଣ ଯାହା ଦେଖିଥିବେ, ଜାଣିଥିବେ, ସେଇଟା ପୂର୍ବ କଥା ଗୁଡ଼ାକ ଆପଣ ପୂର୍ବ ସ୍ମୃତିରେ ଜିନିଷଟି ଆସିଲା, ସେଠି ଆପଣଙ୍କୁ ସ୍ୱପ୍ନ ହେଲା। ଆପଣ କହିଲେ ଏଇଠି ଗୋଟେ କଳ୍ପିତ ବସ୍ତୁ, ଏଠି ମିଥ୍ୟା ବୋଲି କହିଲେ। ଜାଗ୍ରତ ସଂସାର ଯେଉଁ ଜିନିଷ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ସତ୍ୟ ନାହିଁ, ଏଗୁଡ଼ିକ କଳ୍ପିତ ବସ୍ତୁ। କହିଲେ ଆଜ୍ଞା ହଉ ହେଲା ଯେ ସ୍ୱପ୍ନରେ ଆପଣ ଯାହା ସ୍ୱପ୍ନରେ ଦେଖିଥିଲେ ଗଲା କାଲି, ଆଜି କୌଣସି ସ୍ୱପ୍ନରେ ତାହା ଦେଖିବେ? ତାହା ଆମେ ଦେଖିବୁ ନାହିଁ। କୌଣସି ସ୍ୱପ୍ନ ରିପିଟ୍ ହେବାର କିଏ କହିଛନ୍ତି? କେହି କହିନାହାନ୍ତି। ସ୍ୱପ୍ନ ଯଦି କିଏ କହିଥିବେ ହେଲେ ଆପଣ ମୋତେ ଜଣେଇବେ, କିନ୍ତୁ ସ୍ୱପ୍ନ କେଉଁଠି ରିପିଟ୍ ହେଇନି। ଯଦି ଆପଣ ଚେଷ୍ଟା କରି ସ୍ୱପ୍ନ ଦେଖୁଥିବେ ତେବେ ସ୍ୱପ୍ନ ସେଇଟା ଦେଖିବେ, ନହେଲେ ହେବନି। ତେଣୁ କୁହାଯାଉଛି କ'ଣ ଯେ ସ୍ୱପ୍ନର ବସ୍ତୁ, ସ୍ୱପ୍ନରେ ଜିନିଷ ଆସିଲା କେଉଁଠୁ? ଆପଣଙ୍କର ଜାଗ୍ରତ ଅବସ୍ଥାରେ ଯେଉଁ ଜିନିଷଟି, ଯେଉଁ ଇଚ୍ଛାଟି ଆପଣଙ୍କର ପୂରଣ ହୋଇପାରିନଥିଲା ବା ଯେଉଁ ଭାବଟି ଆପଣଙ୍କର କମ୍ପ୍ଲିଟ୍ ହୋଇପାରିନଥିଲା, ସ୍ୱପ୍ନରେ ସେ ଭାବ ବସ୍ତୁ ଭାବ ରୂପ ସେଠି କ'ଣ ନା ଆପଣ ସ୍ୱପ୍ନରେ ସେଗୁଡ଼ିକ ଆପଣଙ୍କୁ ଦେଖାଦେଲା। କିନ୍ତୁ ଜାଗ୍ରତ ଅବସ୍ଥାରେ ସ୍ୱପ୍ନଟି ଆପଣଙ୍କର ଶିଥିଳ କର୍ମର ପରିଣାମ, ମାନେ କର୍ମଟା ସେଠି ଘୋର ହେଇନି। ଜାଗ୍ରତ ଅବସ୍ଥାରେ କହିଲେ ଏ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏଇ ଘରଟି ଆପଣଙ୍କ ପ୍ରବଳ କର୍ମର ପରିଣାମ ହେଇଛି। କହିଲେ ଯେଉଁ ଦେହଟି ଆପଣ ଦେଖୁଛନ୍ତି, ଏ ଦେହଟି ଆପଣଙ୍କର ପ୍ରବଳ କର୍ମର ପରିଣାମ ଯୋଗୁଁ ହେଇଛି।
ଏ ଦେହ ତା ମନକୁ ବନି ନାହିଁ, ପୂର୍ବ ପୁଞ୍ଜି ପୂର୍ବ କର୍ମ ଦ୍ୱାରା ଏ ଦେହଟି ବନିଛି। କହିଲେ ଆଜ୍ଞା ବାହାରେ ମୁଁ ଯାହା ଦେଖୁଛି, କହିଲେ ତୁମର ଯାହା ସଂସ୍କାର ଅଛି ଏବଂ ତୁମର କର୍ମ ଅଛି। କହିଲେ ଆଜ୍ଞା ମୁଁ ଅମୁକ ଜାଗାରେ ଚାକିରି କରୁଛି, ଏଥିପାଇଁ କିଏ ଦାୟୀ? ଆପଣଙ୍କ ପାଇଁ ଆପଣଙ୍କର ପୂର୍ବ କର୍ମ ପୂର୍ବ ସଂସ୍କାର ଆପଣଙ୍କ ପାଇଁ ଦାୟୀ। ମୁଁ ସନ୍ନ୍ୟାସୀ ହେଇଛି, ମୋର ପୂର୍ବ ସଂସ୍କାର ଦାୟୀ, ମୋର କର୍ମ ମୋ ପାଇଁ ଦାୟୀ। ତେଣୁ କର୍ମ ଯେତେବେଳେ ପ୍ରବଳ ହୁଏ, ସେଇ ବସ୍ତୁରେ ଯାହା ଆପଣଙ୍କୁ ଦେଖାଗଲା ସେଇ ଜିନିଷଟି କ'ଣ ନା ନଷ୍ଟ ହୁଏ ନାହିଁ। ଆପଣ ଶୋଇବା ପୂର୍ବରୁ ଯେଉଁ ଜିନିଷଟି ଦେଖିକିରି ଗଲେ, ନିଦରୁ ଉଠିଲା ପରେ ମଧ୍ୟ ସେଇ ଜିନିଷଟି ଆପଣଙ୍କର ରହିଛି। ଏବଂ କାଲିକି ମଧ୍ୟ ଶୋଇବା ପୂର୍ବରୁ ବି ଥିବ, ଉଠିଲା ପରେ ମଧ୍ୟ ରହିବ। ଜାଗ୍ରତ ଅବସ୍ଥାରେ ର ବସ୍ତୁଟି କୁଆଡ଼େ ଯାଉନାହିଁ। ତେଣୁ ଜାଗ୍ରତକୁ ଆପଣ ସତ୍ୟ ବୋଲି ଭାବିଲେ, କିନ୍ତୁ ଆମ ଶାସ୍ତ୍ର କହୁଛି ଯେ ଜାଗ୍ରତ ଅବସ୍ଥାକୁ ଆସିଗଲେ ସ୍ୱପ୍ନର ବସ୍ତୁ ଯେମିତି ଆପଣଙ୍କୁ ମିଥ୍ୟା ଲାଗିଯାଉଛି, ଜ୍ଞାନ ସ୍ଥିତି ବା ସମାଧି ସ୍ଥିତିକୁ ଆପଣ ଗଲା ପରେ ସେ କ'ଣ ନା ଯେତେବେଳେ ଆପଣ ସତ୍ୟ ଦର୍ଶନ କରିପାରୁଥିବେ, ସେତେବେଳେ କ'ଣ ଏଇ ବସ୍ତୁ କିଛି ନାହିଁ। କହିଲେ ସ୍ୱାମୀଜୀ ପାଠ ପଢ଼ିକିରି ତାର ବ୍ୟବହାରିକତା କ'ଣ ଅଛି, ଆମେ କାହିଁକି ପାଠ ପଢ଼ିବୁ? କହିଲେ କେବେ ସମାଧି ସ୍ଥିତି କେବେ ଜ୍ଞାନ ଅବସ୍ଥା ଆସିବ, ସେତେବେଳେ ମୁଁ ଜାଣିବି ଯେ କ'ଣ ମୋର ଏସବୁ କିଛି ନାହିଁ, କେବଳ ପ୍ରଜ୍ଞାନମ ବ୍ରହ୍ମ। କହିଲେ ଇଦମ୍ ସର୍ବମ ଆତ୍ମା, କହିଲେ ସେଇଠି ଜାଣିବେ। କହିଲେ ଜାଗ୍ରତ ଅବସ୍ଥାରେ ଆପଣଙ୍କୁ ଯଦି ଶୋଷ ହେଲା, ଜାଗ୍ରତ ଅବସ୍ଥାର ପାଣି ଆପଣଙ୍କୁ, ସରି, ସ୍ୱପ୍ନ ଅବସ୍ଥାରେ ଆପଣ ଶୋଷ ହେଲେ ସ୍ୱପ୍ନ ଅବସ୍ଥାର ଗ୍ଲାସଟେ ପାଣି ପିଇଲେ ଆପଣ ସ୍ୱପ୍ନରେ ତୃଷ୍ଣା ତୃପ୍ତି ହେବ। ଜାଗ୍ରତ ଅବସ୍ଥାରେ ଯଦି ଆପଣଙ୍କୁ ଶୋଷ ହେଲା, ଜାଗ୍ରତ ଅବସ୍ଥାର ପାଣିରେ ଆପଣଙ୍କୁ ତୃଷ୍ଣା ତୃପ୍ତି ହେବ। କିନ୍ତୁ ଆପଣ ଯଦି କହିବେ ସ୍ୱପ୍ନର ପାଣି ଜାଗ୍ରତକୁ ଆସିବ ନାହିଁ, ଜାଗ୍ରତର ପାଣି ମଧ୍ୟ ସ୍ୱପ୍ନକୁ ଯିବ ନାହିଁ। ଯେଉଁଠି ଯେଉଁ ବସ୍ତୁ ସେଇଠି ଉପଲବ୍ଧି ପରେ ସେଇଠି ସେ ସରିଗଲା। ଜାଗ୍ରତ ଅବସ୍ଥାର ଯେଉଁ ବସ୍ତୁ, କହିଲେ ଆଜ୍ଞା ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ଏତା ଏସା ତେସା ଅଛି, ଆପଣ କହିଲେ ହଁ ଯାହା ଅଛି ଆମେ ମନା କରୁନୁ, ଆପଣ ଯାହା ଅଛି ଇଏ ଗୋଟେ ଲେଭେଲ୍ ଅଫ୍ କନସିୟସନେସ୍ରେ ଇଏ ହେଉଛି ଠିକ୍। କିନ୍ତୁ କ'ଣ ନା ଜ୍ଞାନ ଅବସ୍ଥାରେ ଏଇସବୁ ଜିନିଷ ଭୁଲ। ଆପଣଙ୍କୁ କ'ଣ ଲାଗିବ ଏଗୁଡ଼ିକ, ଏଇଟା ସବୁ ମିଛ। ଆକାଶରେ ନୀଳିମା ଦେଖାଯାଉଛି, ଆପଣ ଯାଇକରି ଟିକେ ସଂଗ୍ରହ କରି ଧରିକି ଆସିବେ ବୋଲି କହିଲେ ଆକାଶରେ ନଥିବ, କିଛି ନାହିଁ, ଆପଣ କରିପାରିବେ ନାହିଁ। ସେମିତି ଯେଉଁ ଦେହ ଆପଣ ଦେଖୁଛନ୍ତି ଇଏ ବିଲକୁଲ ଆଜ୍ଞା ନାହିଁ, କାହିଁକିନା ସତ୍ୟ ଦୁଇଟା ହେଇପାରିବ ନାହିଁ। ସତ୍ୟ ଯଦି ବିନା ଚେତନାରେ ଏଇଟା ହେଉନାହିଁ, ତେବେ ଆର ଜିନିଷଟି କ'ଣ? ଯଦି ରଜ୍ଜୁ ସର୍ପ ଯେମିତି କହୁଥିଲେ, କହିଲେ ରଜ୍ଜୁ ସତ୍ୟ ସର୍ପ ମିଥ୍ୟା କହୁଥିଲେ। ତେଣୁ ବେଦାନ୍ତର ଏମିତି ସିଦ୍ଧାନ୍ତ, ଏ ସିଦ୍ଧାନ୍ତ ଯେ ଏଇ ଜଗତରେ କ'ଣ ବ୍ରହ୍ମ ବ୍ୟତୀତ ଆତ୍ମା ବ୍ୟତୀତ ଅନ୍ୟ କୌଣସି ଜିନିଷ ନାହିଁ। କହିଲେ ଆଜ୍ଞା ଏତକ ଜାଣିଲେ ମୋତେ କ'ଣ ଲାଭ ହେବ? କହିଲେ ଆପଣ ଜାଣିଲେ ଯେହେତୁ ଏ ଦେହ ବା ଏ ଜଗତ ବିଲକୁଲ ଜ୍ଞାନ ପରେ ରହିବ ନାହିଁ, ଏବଂ କ'ଣ ବର୍ତ୍ତମାନ ଆପଣ ବୁଝି ନେବାକୁ ପଡ଼ିବ, ଆସକ୍ତିରୁ ହଟିଯିବାକୁ ପଡ଼ିବ ଯେ ଏ ଥାଇ ମଧ୍ୟ ଏ ହେଉଛି ମିଥ୍ୟା ଜିନିଷ। ତେଣୁ ଏହା ଜାଣି ଆକୁ ଆମେ ବ୍ୟବହାର କରିବା ପାଇଁ ଏଇଠି ଆମର ଶାସ୍ତ୍ର ଏ ପ୍ରକାର ଚେଷ୍ଟା କରୁଛନ୍ତି। ତେଣୁ ତାପରେ ମୁଁ କହିବି କ'ଣ, କହିଲେ ଜଗତ ସତ୍ୟ ଲାଗୁଛି କାହିଁକି? ଯେ ଦକ୍ଷିଣାମୂର୍ତ୍ତି ସ୍ତୋତ୍ରରେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ବିଶ୍ୱଂ ପଶ୍ୟତି କାର୍ଯ୍ୟକାରଣତୟା। କହିଲେ ଆଜ୍ଞା ଯେଉଁଠି କହିଲେ କ'ଣ କାଟ ଆଜ୍ଞା ପୁଅ କ'ଣ ମିଥ୍ୟା? କହିଲେ ତ ଜନ୍ମ ହେଇଛି ଆଜ୍ଞା, ତାର ଗୋଟେ କାରଣ ଆପଣ ଦେଖୁଛନ୍ତି। କହିଲେ ଦେହ ମିଥ୍ୟା ନାହିଁ, ଜନ୍ମ ହେଇଛି। କହିଲେ କାର୍ଯ୍ୟ କାରଣ ତ ଏହା ଆପଣ ଦେଖୁଛନ୍ତି ବୋଲି ଆପଣଙ୍କୁ ସତ୍ୟ ଲାଗୁଛି, କିନ୍ତୁ ପ୍ରକୃତରେ କାର୍ଯ୍ୟ କାରଣ ମିଥ୍ୟା। ଦେହ ହଉ ତାର ସେ ପାରାଡକ୍ସକୁ ଆମେ ଯିବା ବୁଝିବା। ତେବେ କ'ଣ କି ଆହୁରି ସମୟ ତ କମ୍, ସାଙ୍ଗେ ସାଙ୍ଗେ ସରିଯାଉଛି। କହିଲେ କ'ଣ ନା ଏ ଜଗତରେ ସତ୍ୟଟା କ'ଣ? କହିଲେ କ'ଣ ନା ମୁଁ ଯାହା ଆପଣଙ୍କୁ କହିବାକୁ ଆରମ୍ଭ କରିଥିଲି, ଟେବୁଲ ଗୋଟିଏ ବସ୍ତୁ, ଟେବୁଲ ନାହିଁ। ମୋ ଦେହ ଗୋଟିଏ ବସ୍ତୁ, ମୋ ଦେହ ନାହିଁ। କ'ଣ ଅଛି ନା କେବଳ ଅୟମ ଆତ୍ମା, ଏଇ ଯେଉଁ ଶୁଦ୍ଧ ଚେତନାଟି ଅଛି। କହିଲେ ଟେବଲ୍ ନାହିଁ। କହିଲେ କ'ଣ ନା ଆଚ୍ଛା ଗୋଟେ ବିଚାର କରନ୍ତୁ। କହିଲେ ରମଣ ମହର୍ଷିଙ୍କ ଉପଦେଶରେ ଗୋଟେ କୁହାହେଉଛି, ବୃତ୍ତୟସ୍ତ୍ୱହଂ ବୃତ୍ତିମାଶ୍ରିତାଃ ବୃତ୍ତୟୋ ମନ ବିଦ୍ୟହଂ ମନଃ ଅହମୟଂ କୁତୋ ଭବତି ଚିନ୍ମତଃ ଐପତ୍ୟତ୍ୟହಂ ନିଜ ବିଚାରଣମ୍। ଏମିତି କଥା କୁହାହେଉଛି। କହିଲେ ବୃତ୍ତୟ ମନଃ, କହିଲେ ମନ କାହାକୁ କୁହନ୍ତି ନା ବିଚାର ପ୍ରଭାବକୁ ମନ କୁହନ୍ତି। ବିଚାର ଯଦି ଦୂଷିତ ଅଛି, ମନ ଦୂଷିତ ଅଛି। ବିଚାର ଯଦି ପବିତ୍ର ଅଛି, ମନ ପବିତ୍ର ଅଛି। ବିଚାର ଯଦି କମ୍ ଅଛି, ମନ ଶାନ୍ତ ଅଛି। ବିଚାର ଯଦି ବହୁତ ଘୋଡ଼ା ଦୌଡ଼ୁଛି, ମନ ଅଶାନ୍ତ ଅଛି। ଏମିତି କଥା କହିଲେ ବୃତ୍ତୟ ମନଃ ବୋଲି ରମଣ ମହର୍ଷି କହିଲେ। କହିଲେ କ'ଣ ବୃତ୍ତିମାଶ୍ରିତାଃ ବୃତ୍ତୟସ୍ତ୍ୱହಂ ଅହಂ ବୃତ୍ତି ଆଶ୍ରିତାଃ। ମୋ ମନରେ ଏବେ ବହୁତ ଗୁଡ଼ିଏ ବିଚାର ଅଛି। କହିଲେ କ'ଣ ନା ମୁଁ ଏବେ ପଢ଼ଉଛି, ଅନେକ ଅନେକ ବିଚାର କରୁଛି। ଏ ବିଚାର ଗୁଡ଼ିକ କ'ଣ ଥିବାରୁ ହେଉଛି? କହିଲେ ଗୋଟେ ଅହಂ ବୃତ୍ତି ଆଶ୍ରିତାଃ। କି ମୋ ସାମ୍ନାରେ ଏ ଆଶ୍ରମରେ ଏବେ ବେଞ୍ଚ ପଡ଼ିଛି, ଚେୟାର ପଡ଼ିଛି, କମ୍ପ୍ୟୁଟର ଅଛି, ସବୁ ଅଛି। କହିଲେ ଅନେକ ବୃତ୍ତି ଅଛି। କହିଲେ ଯେଉଁ ଅନେକ ବୃତ୍ତି ଅଛି, ସେ ଅନେକ ବୃତ୍ତି ଜଣାପଡ଼ୁଛନ୍ତି କେମିତି? ଗୋଟେ ଅହಂ ବୃତ୍ତି ଅଛି ବୋଲି। ଯଦି ଅହଂଟି ଶୋଇପଡ଼ିବ, ଏସବୁ ଜିନିଷର ବିଚାର ଆଉ ହେଇପାରିବ ନାହିଁ। ଅହଂ ଅଛି ବୋଲି ଇଦମ ଅଛି। କହିଲେ କ'ଣ ନା ଆପଣ ଯାହା ଇଦମ ଇଦମ ଲାଗୁଛି, ପ୍ରକୃତରେ ସେ ଅହମରେ ଆଶ୍ରିତ। ହଁ, ସେ ଆପଣ ଯଦି ତାକୁ ଭଲ କି ଚିହ୍ନିବେ, ଇଦମ ବୃତ୍ତିଟି କ'ଣ କେବଳ ଅହଙ୍ଗର ଗୋଟିଏ ରୂପାନ୍ତର। ଇଦମ ବୃତ୍ତି ନାହିଁ, କେବଳ ଅହମ ଅଛି। ହେଲେ ଫେରେ କ'ଣ ନା ବୃତ୍ତୟସ୍ତ୍ୱହಂ ବୃତ୍ତି ଆଶ୍ରିତା। କହିଲେ କ'ଣ ଅହମ ବୃତ୍ତି ଆଶ୍ରିତା। କହିଲେ ଆପଣଙ୍କ ଭିତରେ ଯେଉଁ ଅହମଟି ଅଛି ସେଠି କ'ଣ? କହିଲେ ଆମ ଭିତରେ ଯେଉଁ ଅହମଟି ଅଛି, ଅହମ ବୃତ୍ତି କଥା କହିଲେ ଦୁଇ ପ୍ରକାର ବୃତ୍ତି କହିଲେ। ଗୋଟେ ଇଦମ ବୃତ୍ତି, ମୁଁ ଯାହା ଜାଣୁଛି ଏବଂ ମୁଁ ମୋ ନିଜକୁ ଜାଣୁଛି। ଯାହା ମୁଁ ଜାଣୁଛି ସେଗୁଡ଼ିକ କ'ଣ ମୋ ଅହଂ ବୃତ୍ତି ଉପରେ ଆଶ୍ରିତ। ତେଣୁ ସତରେ ବୃତ୍ତି କ'ଣ ନା ଅହଂ ବୃତ୍ତି। ସେ ଅହଂ ବୃତ୍ତି ଗୁଡ଼ିକ କ'ଣ ମାନେ ସେଇଠି ହେଉଛି ମନ, ଏବଂ ସେ ଅହଂ ବୃତ୍ତିଟି କ'ଣ ନା ବିଧି ଅହଂ ମନ। କହିଲେ ହଁ ହଁ, ସେ ମନଟିକୁ ଜାଣ, ଅହଂ ବୃତ୍ତି ହେଉଛି ମନ ବୋଲି କୁହାହେଉଛି। ହେଲେ ପୁଣି ଯଦି ଆହୁରି ଆପଣ ବିଚାର କରିବେ, ଅହଂ ବୃତ୍ତି, ଅହଂ ବୃତ୍ତି ମାନେ କ'ଣ? ମୁଁ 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 ଯେଉଁ ବିଚାର ସବୁବେଳେ ହେଉଛି, ମୁଁ ଅଛି ମୁଁ ଅଛି। ଅହମୟଂ କୁତୋ ଭବତି ଚିନ୍ବତଃ ଐପତ୍ୟତ୍ୟହಂ ନିଜ ବିଚାରଣ। କହିଲେ ଆପଣ ଯଦି ବିଚାର କରିବେ, ଏଇ ଯେଉଁ ଅହମ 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 ଯେଉଁଠି ଅଛି, କହିଲେ ସେ ଅହମଟି କ'ଣ? ସ୍ଫୁରତି ହୃତ୍ ସ୍ୱୟଂ ପରମ ପୂର୍ଣ୍ଣ ସତ୍। କହିଲେ ଅହମି ନାଶ ଭାଜି ଅହମ ଅହମ ତୟା ସ୍ଫୁରତି ହୃତ୍ ସ୍ୱୟଂ ପରମ ପୂର୍ଣ୍ଣ ସତ୍। କହିଲେ ଅହମଟି ଯେଉଁ କ୍ଷୁଦ୍ର ମୁଁ ମୁଁ କରୁଛି, ଏଇଠି କୁଆଡ଼େ ଚାଲିଯିବ ଆଉ ରହିବ କ'ଣ? ପରମ ପୂର୍ଣ୍ଣ ସତ୍। କହିଲେ ଗୋଟେ ପରମ ପୂର୍ଣ୍ଣ ବ୍ରହ୍ମ, ସେ ବ୍ରହ୍ମଟି ଏଠି ଜଣାପଡ଼ୁଛି ମୁଁ ମୁଁ ବୋଲି। ମୁଁଟି ଗୋଟେ ସ୍ୱତନ୍ତ୍ର ବସ୍ତୁ ନୁହେଁ, ସେଠି ହେଉଛି ବ୍ରହ୍ମ। ତେଣୁ ଏମିତି ଆମେ ଯଦି ବୃତ୍ତି ଦୃଷ୍ଟିରୁ ବିଚାର କରିବା, ବୃତ୍ତି ଦୃଷ୍ଟିରୁ ବିଚାର କରିବା ଯେ ଗୋଟିଏ ଜିନିଷ କ'ଣ, ସେ ବ୍ରହ୍ମ ବୋଲି ଗୋଟେ ଜିନିଷ ସାରା ଜଗତରେ ବ୍ୟାପିକି ଅଛି। ଆଉ କହିଲେ କ'ଣ କି ବହୁତ ଉଦାହରଣ ଦେଇହେବ, କିନ୍ତୁ ସମୟ ତ ଏତେ ହେବନି। ହେଲେ କ'ଣ କି ଦେଖନ୍ତୁ, ଗୋଟେ ହସ୍ତାମଲକାଚାର୍ଯ୍ୟ ସେ ଯେତେବେଳେ ସେ ଗୋଟେ କ'ଣ ନା ଡିଜେବଲ୍ଡ, ମେଣ୍ଟାଲି ଡିଜେବଲ୍ଡ ବୟ ବୋଲି ତାଙ୍କ ଘରେ କହୁଥିଲେ। ଶଙ୍କର ଭଗବାନ ଆଦି ଶଙ୍କରାଚାର୍ଯ୍ୟ ମହୋଦୟ ବୁଲିବାକୁ ଯାଇଛନ୍ତି। ତାଙ୍କ ଘର ଲୋକମାନେ ଆଣିକରି ତାଙ୍କୁ ଦେଖେଇଲେ, କହିଲେ ଆଜ୍ଞା ଏଇ ପିଲାଟି ହେଉଛି ପୋଙ୍ଗା, ଏଇଟା କିଛି କଥାବାର୍ତ୍ତା କରୁନି, ଆଉ କ'ଣ ଟିକେ ଦେଖନ୍ତୁ, ନହେଲେ ଆପଣ ୟାକୁ ନେଇଯାଆନ୍ତୁ, ଏ ଆମ କାମକୁ କିଛି ଯୋଗ୍ୟ ନାହିଁ। ତେଣୁ ଶଙ୍କରାଚାର୍ଯ୍ୟ ଯେତେବେଳେ ତାଙ୍କୁ ପଚାରିଲେ ଯେ କୋ କସ୍ତ୍ୱମ୍ ବୋଲି, ସେ ବଡ଼ ସୁନ୍ଦର ଭାବରେ 5 ବର୍ଷର ବାଳକ ପୁରା ତତ୍ତ୍ୱଜ୍ଞାନ ଗାଇଲେ। ହସ୍ତାମଲକ ସ୍ତୋତ୍ର ବୋଲି କୁହନ୍ତି। ଆମେ ଭବିଷ୍ୟତରେ କେବେ ପଢ଼ିବା। ଘନଚ୍ଛନ୍ନ ଦୃଷ୍ଟି ଘନଚ୍ଛନ୍ନ ମର୍କମ ଯଥା ନିଷ୍ପ୍ରଭ ମନ୍ୟତେ ଚାତି ମୂଢ଼ ସ ନିତ୍ୟୋପଲବ୍ଧି ସ୍ୱରୂପ ହମାତ୍ମା।
କହିଲେ କ'ଣ କି ଘନଚ୍ଛିନ୍ନ ଦୃଷ୍ଟି ଘନଚ୍ଛନ୍ନ ମର୍କହ। କହିଲେ ମେଘୁଆ ପାଗ ହେଇଛି, ଆପଣଙ୍କୁ ଲାଗିଲା ଯେ ସୂର୍ଯ୍ୟ ଆସିନାହାନ୍ତି, ସୂର୍ଯ୍ୟ ନାହାନ୍ତି, ସୂର୍ଯ୍ୟ କୁଆଡ଼େ ପଳେଇଲେ, ସୂର୍ଯ୍ୟ ନାହାନ୍ତି ନାହିଁ, ସେ ନା ବାଦଲ ଘୋଡ଼େଇ ଦେଲା ସୂର୍ଯ୍ୟଙ୍କୁ। ବାଦଲ କେବେ ସୂର୍ଯ୍ୟଙ୍କୁ ଘୋଡ଼େଇ ପାରିବ? ବାଦଲ ସୂର୍ଯ୍ୟଙ୍କୁ ଘୋଡ଼େଇ ପାରିବ ନାହିଁ। ବାଦଲ କାହାକୁ ଘୋଡ଼େଇଛି? ଆପଣଙ୍କ ଆଖିକୁ ଘୋଡ଼େଇଛି ବାଦଲ। ସୂର୍ଯ୍ୟ ନାହିଁ, ସୂର୍ଯ୍ୟ ଅଛି। ଆପଣ ଯଦି ଏରୋପ୍ଲେନ୍ରେ ଯିବେ, ଆଉ ଟିକେ ଉଚ୍ଚାକୁ ଗଲେ ତଳେ ବର୍ଷା ହେଉଥିଲେ ମଧ୍ୟ ଉପରେ ଖରା ହେଉଛି। ହେଲେ କ'ଣ ସୂର୍ଯ୍ୟ ଅଛି, ଆପଣ ଦେଖିପାରୁନାହାନ୍ତି। ଯିଏ ଜ୍ଞାନୀ ସିଏ ଦେଖିପାରିବ। ଆଦିଶଙ୍କର ତାକୁ ବହୁତ ସମୟ କର ଅମଲକ ବତ ବୋଲି କୁହନ୍ତି। କହିଲେ ଏଇ ଯେଉଁ ହସ୍ତାମଲକ, ଏ କ'ଣ କହିଲେ ଆଜ୍ଞା, ମୁଁ କ'ଣ ମୁଁ ହେଉଛି ଆତ୍ମସ୍ୱରୂପ ବୋଲି ମୁଁ ଏଇଟା ବୁଝୁଛି। କହିଲେ କେମିତି ବୋଲୁଛି? କହିଲେ ଆପଣଙ୍କ ହାତରେ ଯଦି ଅଁଳାଟିଏ ଦିଆଯିବ, କହିଲେ ଏଠି କ'ଣ? ନା ଆଜ୍ଞା ଏଇଟା ଅଁଳା। କର ଅମଲକ ବତ। କହିଲେ ହାତରେ ଆପଣଙ୍କର ଅଁଳା ଅଛି ଯେମିତି ଆପଣ ଦେଖିକି କହିଦେଇପାରିବେ, ସେହିପରି କ'ଣ ନା ଯିଏ ଜ୍ଞାନୀ ପୁରୁଷ ସିଏ କ'ଣ କହିବ? ସ ନିତ୍ୟ ଉପଲବ୍ଧି ସ୍ୱରୂପ ହମ ଆତ୍ମା। କହିଲେ ମୁଁ ନିତ୍ୟ ଉପଲବ୍ଧ ସ୍ୱରୂପ ଆତ୍ମା, ମୁଁ ନିଜେ, ମୁଁ ସ୍ୱୟଂ ପ୍ରକାଶ ଆତ୍ମା, ମୁଁ ଏ ଦେହ ମନ ବୁଦ୍ଧି ମୁଁ ନୁହେଁ, ଏମିତି ସେ କହିବ। କହିଲେ ସେ ନିତ୍ୟ ଉପଲବ୍ଧ ଆତ୍ମା, କ'ଣ ଥିଲେ କ'ଣ ନଥିଲେ ତାର କିଛି ଫରକ ପଡ଼େ ନାହିଁ। ତେବେ କ'ଣ ନା ବିଚାର ଭାବ ଜୀବନ। ହଁ, ହେଲେ ଆପଣ ଯେଉଁ ଭାବୁଛନ୍ତି ମୁଁ ବଞ୍ଚିଛି, ମୁଁ ଇଏ କରୁଛି ସେ କରୁଛି, ଏ କେବଳ ବିଚାର ଗୋଟେ ଅଭାବ। ହେଲେ ପଞ୍ଚମହାଭୂତ ହେଉଛି ମାୟିକ। ଆପଣ ଯେଉଁ ଦେହଟି ତିଆରି ହେଇଛି, ଏହାକୁ କ'ଣ ଏଇଟା ସତ୍ୱରଜତମ ତିନି ଗୁଣର ପ୍ରଭାବରେ ଦେହଟି ତିଆରି ହେଇଛି। ଦେହ ତ ସତ୍ୟ ନୁହେଁ, ଦେହ ସତ୍ୟ ନୁହେଁ। ତେଣୁ ଆପଣ ସତ୍ୟ ବୁଦ୍ଧି କଲେ ଦେହରେ, ସେଠି କ'ଣ ସତ୍ୟ କି? ସେଠି ସତ୍ୟ ଆଦୌ ନୁହେଁ। ଗୋଟେ ସମୟ ଆସିବ ଯେ କ'ଣ ଏ ପଞ୍ଚମହାଭୂତକୁ ଆପଣ କିଛି ରୋକିପାରିବେ ନାହିଁ। ତ୍ରିଗୁଣର ସ୍ଥିତି ଏପରି ଆସିବ ଯେ ଆପଣ ଯେତେ ବଟିକା ଇଞ୍ଜେକ୍ସନ୍ ନେଲେ ଏ ତାର ସେ କ'ଣ ନା ପଞ୍ଚମହାଭୂତ ନିଜେ ଡିଜଲ୍ଭ ହେଇଯିବ। ଆପଣ କହିବେ ମଲ୍ଟିପୁଲ୍ ପ୍ରୋବ୍ଲେମ୍ ଆସିଗଲା, ଆଉ କିଛି କରିହେବନି ବୋଲି କହିବେ, ମାନିବେ। ତେଣୁ ସେତେବେଳେ ଆପଣ ବୁଝିବେ ଯେ ପଞ୍ଚମହାଭୂତ ଆରେ ଆମେ ଯୋଡ଼ିବା ପାଇଁ ଚାହୁଁଛୁ, ହେଉନି। ତେବେ କ'ଣ ନା ବିଚାର ଭାବ ଜୀବନ। ହଁ, ଫେର କ'ଣ କହୁଛନ୍ତି ନା ଆପଣଙ୍କର ଅଦ୍ୱୈତ ବାସନା ଯଦି ଅଛି ତେବେ ଜୀବ ବାସନା ଚାଲିଯିବ। ଅଦ୍ୱୈତରେ ମୁଁ ସ୍ଥିତ ହେବି, ପ୍ରତିଷ୍ଠିତ ହେବି, ଏ କଥା ଆପଣ ଯଦି ଦୃଢ଼ ସଂକଳ୍ପ ନେଇଛନ୍ତି, ଏଥିରେ ରମଣ କରୁଛନ୍ତି, ଏ ଦେହ ବା ଜୀବ ଅହମ ଭାବ, ଦେହ ଅହମ ଭାବ, ଏ ଭାବ ଚାଲିଯିବ। ତେଣୁ ଏମିତି କଥା କୁହାହେଉଛି। ଆମେ ଏହା ପରେ ଏଠି ତିନୋଟି ମନ୍ତ୍ର ଆମେ ଗଲା କାଲି ଦେଖୁଥିଲେ। ସୟଥା ଦୁନ୍ଦୁଭୈଃ ହନ୍ୟମାନସ୍ୟ ନ ବାହ୍ୟାନ୍ ଶବ୍ଦାନ୍ ଶକ୍ନୁୟାତ୍ ଗ୍ରହଣାୟ ଦୁନ୍ଦୁଭେସ୍ତୁ ଗ୍ରହଣେନ ଦୁନ୍ଦୁଭ୍ୟାଘାତସ୍ୟ ବା ଘାତସ୍ୟ ବା ଶବ୍ଦୋ ଗୃହୀତଃ। ଗୋଟେ ଦୁନ୍ଦୁଭି କଥା, ଗୋଟେ ଶଙ୍ଖ କଥା, ଆଉ ଗୋଟେ କୁହାହେଉଛି ବୀଣା କଥା। ତିନି ପ୍ରକାର ଶବ୍ଦ କଥା ଏଠି ଉଦାହରଣ ଦିଆହେଲା। କହିଲେ ଏଇଟା କାହିଁକି କୁହାହେଉଛି? କହିଲେ ଏ ଜଗତ ଅସ୍ତିତ୍ୱ ସତ୍ତାରେ ତିଷ୍ଠିକିରି ଅଛି। ଗୋଟେ ସତ୍ତା ଅଛି, ସମସ୍ତେ ସମସ୍ତଙ୍କର ମାଲିକ ଏକ, ସମସ୍ତଙ୍କର ସତ୍ତା ହେଉଛି ଗୋଟିଏ ବୋଲି ଏଠି କୁହାହେଉଛି। କେମିତି କହିବା? ଦୁନ୍ଦୁଭେହ ହନ୍ୟମାନସ୍ୟ ନ ବାହ୍ୟାନ୍ ଶବ୍ଦାନ୍ ଶକ୍ନୁୟାତ୍ ଗ୍ରହଣାୟ। ଦୁନ୍ଦୁଭି ହେଉଛି ଗୋଟେ ବାଦ୍ୟ। କ'ଣ କୁହନ୍ତି ସ୍ୱର୍ଗରେ ଦୁନ୍ଦୁଭି ବାଜେ ବୋଲି। ଦୁନ୍ଦୁଭି କୁହନ୍ତୁ, ଢୋଲ କୁହନ୍ତୁ, ତବଲା କୁହନ୍ତୁ, ସେ ଗୋଟେ ଟାଇପ୍ର ସାଉଣ୍ଡ। ଦୁନ୍ଦୁଭେହ ହନ୍ୟମାନସ୍ୟ, ଦୁନ୍ଦୁଭିକୁ ଆପଣ ଆଘାତ କଲେ, ନ ବାହ୍ୟାନ୍ ଶବ୍ଦାନ୍ ଶକ୍ନୁୟାତ୍ ଗ୍ରହଣାୟ। କହିଲେ କ'ଣ ଦୁନ୍ଦୁଭି ଆପଣ ବଜାଉଛନ୍ତି, ନ ବାହ୍ୟାନ୍ ଶବ୍ଦାନ୍ ଶକ୍ନୁୟାତ୍ ଗ୍ରହଣାୟ କହିଲେ ଅନ୍ୟ କୌଣସି ଶବ୍ଦ, ଅନ୍ୟ ଶବ୍ଦ ମାନେ ଆପଣ ବାହାର ଡିଷ୍ଟର୍ବାନ୍ସଟା ଏଠି ବୁଝନ୍ତୁ ନାହିଁ। ନ ବାହ୍ୟାନ୍ ଶବ୍ଦାନ୍ ଶକ୍ନୁୟାତ୍ ଗ୍ରହଣାୟ କହିଲେ ଗୋଟେ ସାମାନ୍ୟ ଶବ୍ଦ ଅଛି, ଶବ୍ଦ ସାମାନ୍ୟ ଅଛି, ସେ ଶବ୍ଦ ସାମାନ୍ୟ ଯେ ଯେଉଁଟାକି ସାଇଲେନ୍ସ ଲେଭେଲ୍ ଅଛି, ସେ ସାଇଲେନ୍ସଟା ଆପଣ ଗ୍ରହଣ କରିପାରିବେ ନାହିଁ। ନ ବାହ୍ୟାନ୍ ଶବ୍ଦାନ୍ ଶକ୍ନୁୟାତ୍ ଗ୍ରହଣାୟ ବୋଲେ ଗୋଟେ ସାଇଲେନ୍ସ ଅଛି, ସେ ସାଇଲେନ୍ସଟା ଆପଣ ଗ୍ରହଣ କରିପାରିବେ ନାହିଁ।
ସେଠୁ କ'ଣ କହ, ଦୁନ୍ଦୁଭେସ୍ତୁ ଗ୍ରହଣେନ କହିଲେ ଦୁନ୍ଦୁଭିକୁ ଯଦି ଆପଣ ଧରି ପକାଇବେ, ଦୁନ୍ଦୁଭ୍ୟାଘାତସ୍ୟ ବା, କହିଲେ ଦୁନ୍ଦୁଭିକୁ ଯେଉଁ ବାଡ଼ି ଦ୍ୱାରା ଆଘାତ କରାଯାଉଛି ତାକୁ ଯଦି ଆପଣ ଧରି ପକାଇବେ, ଶବ୍ଦ ଗୃହୀତ। ଶବ୍ଦ ଗୃହୀତ ମାନେ କ'ଣ? ବାହାର ଶବ୍ଦଟା ଧରା ପଡ଼ିଯିବ। ବାହାର ଶବ୍ଦଟା ଧରା ପଡ଼ିଯିବ ମାନେ କ'ଣ? କହିଲେ ଯଦି ଆପଣ ଦୁନ୍ଦୁଭିକୁ ଧରି ପକାଇଲେ, ନହେଲେ ଯେଉଁ ବାଡ଼ିରେ ବାଡ଼ା ହେଉଛି ସେଟାକୁ ଆପଣ ଧରି ପକାଇଲେ, ତାମାନେ ଡ୍ରମ୍ ବିଟିଂଟା ଆପଣ ବନ୍ଦ କରିଦେଲେ। ହେଲେ ଡ୍ରମ୍ ବିଟିଂଟା ଯଦି ବନ୍ଦ ହେଇଗଲା, କ'ଣ ଜଣାପଡ଼ିବ ନା ବାହାରେ ଗୋଟେ କହିଲେ କ'ଣ ତେବେ ଶବ୍ଦ କୁଆଡ଼େ ପଳେଇଲା? ନା, ଶବ୍ଦ କ'ଣ ସେଇ ଯେଉଁ ଶବ୍ଦ ଥିଲା ସେ ଗୋଟେ ବିଶିଷ୍ଟ ଶବ୍ଦ ଥିଲା, ତାପରେ ଶବ୍ଦଟା ଗୋଟେ ସାମାନ୍ୟ ଶବ୍ଦ ହେଇଗଲା। ହେଲେ ସେ ସାମାନ୍ୟ ଶବ୍ଦ ଯାଇକରି ରହିଯିବ। ଦୁନ୍ଦୁଭେସ୍ତୁ ଗ୍ରହଣେନ ଦୁନ୍ଦୁଭ୍ୟାଘାତସ୍ୟ ବା ଶବ୍ଦ ଗୃହୀତ। କହିଲେ ବିଶେଷ ଶବ୍ଦ ଯେତେବେଳେ ଅଛି, ସାମାନ୍ୟ ଶବ୍ଦ ସେତେବେଳେ ଆପଣ ଶୁଣିପାରିବେ ନାହିଁ। ସେ ବିଶେଷ ଶବ୍ଦ କ'ଣ, ସାମାନ୍ୟ ଶବ୍ଦ କ'ଣ? ଯେମିତି ଗୋଟେ କମିଟି, ଆମେ ଗୋଟେ ଜେନେରାଲ ବଡ଼ି କମିଟି କହୁଛନ୍ତି, ଗୋଟେ ଏକ୍ଜିକ୍ୟୁଟିଭ୍ କମିଟି କହୁଛନ୍ତି। କହିଲେ ଗୋଟେ ଜେନେରାଲ ବଡ଼ି ଯଦି ଅଛି, ତା ଭିତରୁ କ'ଣ ଏକ୍ଜିକ୍ୟୁଟିଭ୍ ବୋଲି କେହି ଗୋଟେ ରହିବେ। ଗୋଟେ ଶବ୍ଦ ସାମାନ୍ୟ କହିଲେ ଯେଉଁ ଦୁନ୍ଦୁଭି ଶବ୍ଦ ଆପଣ ଶୁଣୁଛନ୍ତି, ଏ ଦୁନ୍ଦୁଭିରେ ମଧ୍ୟ ନାନା ପ୍ରକାର ଶବ୍ଦ ବି ହେବ। ସେହିପରି କ'ଣ ନା ଦେଖନ୍ତୁ, ତିନୋଟି ଉଦାହରଣ ଦିଆହେଇଛି। ତିନୋଟି ଉଦାହରଣ ଦିଆହେଇଛି। ହେଲେ ଗୋଟେ ହେଲା ଦୁନ୍ଦୁଭି, ଆଉ ଗୋଟେ ହେଲା ଶଙ୍ଖ, ଆଉ ଗୋଟେ ହେଲା ବୀଣା। ଏ ତିନୋଟି ଶବ୍ଦ ଏଠି ଉଦାହରଣ ଦିଆହେଇଛି। କହିଲେ କ'ଣ ନା ଶଙ୍ଖ କଥା ବି ଯଦି କହିବା, କହିଲେ ଶଙ୍ଖ ଏଠି ସେଇ ପ୍ରକାର କଥାଟି। ଶଙ୍ଖ ଆପଣ ଫୁଙ୍କିଲେ, ଶଙ୍ଖ ଫୁଙ୍କିଲେ ଆଉ ଆପଣ ସାମାନ୍ୟ ଶବ୍ଦ ଆଉ ଶୁଣିପାରିବେ ନାହିଁ। ଶବ୍ଦ ସାମାନ୍ୟ ମାନେ କ'ଣ? ମାନେ ଗୋଟେ ମାନେ ଏ ଶବ୍ଦଟି ଆସୁଛି କେଉଁଠୁ? ଗୋଟେ ଶବ୍ଦ ତତ୍ତ୍ୱ ଅଛି ବୋଲି ଶବ୍ଦଟି ଆସୁଛି। ଶବ୍ଦ ତତ୍ତ୍ୱ ନଥିଲେ ଶବ୍ଦ ଆସନ୍ତା ନାହିଁ। ଗୋଟେ ଦୁନ୍ଦୁଭି ମାନେ ସେ ଯେଉଁ ଡ୍ରମ୍ ଆଦି ବାଦ୍ୟର ସେ ଗୋଟେ ଟାଇପ୍ ଅଫ୍ ସାଉଣ୍ଡ। ସେ ଟାଇପ୍ ଅଫ୍ ସାଉଣ୍ଡ ଯଦି ବିଦ୍ୟମାନ ନଥାନ୍ତା, ତେବେ ଦୁନ୍ଦୁଭିରେ ଭିନ୍ନ ଭିନ୍ନ ପ୍ରକାର ଶବ୍ଦ ହେଇପାରନ୍ତା ନାହିଁ। ଶଙ୍ଖ କଥା କହିବା ମଧ୍ୟ, ଶଙ୍ଖ ବଜେଇଲେ ଶଙ୍ଖର ଗୋଟେ ସ୍ପେସିଫିକ୍ ସାଉଣ୍ଡ ଅଛି। ଯଦି ସେ ସ୍ପେସିଫିକ୍ ସାଉଣ୍ଡ ନଥାନ୍ତା, ଶଙ୍ଖରେ ମଧ୍ୟ ନାନା ପ୍ରକାର ଧ୍ୱନି କରାଯାଇପାରିବ। କହିଲେ କ'ଣ ରଣ ଭେରି ବାଜିବ, ରଣ ସମୟରେ ଶଙ୍ଖ, ଯୁଦ୍ଧ ଆରମ୍ଭ ହେବା ଶଙ୍ଖ ସେଇଟା ଅଲଗା, ଦୁଃଖରେ ଯେଉଁ ଶଙ୍ଖ ବଜାଯିବ ସେଇଟା ଅଲଗା, ଶୋକ ପାଳନ ପାଇଁ ଯେଉଁ ଶୋକ ଶଙ୍ଖ ସେଇଟା ଅଲଗା। କହିଲେ ଯେଉଁ ଶଙ୍ଖର ଯେଉଁ ଭିନ୍ନ ଭିନ୍ନ କଥା ଆସିଲା, ସେ ସବୁ ଜିନିଷ ଗୋଟେ ଶବ୍ଦ ସାମାନ୍ୟ। କହିଲେ ଏହିପରି ଶବ୍ଦଟା ହେଉଛି ଶଙ୍ଖର ଶବ୍ଦ। କହିଲେ ଶଙ୍ଖଟା ଏଇପରି ବାଜୁଛି ମାନେ ଏଇଥିପାଇଁ ବାଜୁଛି। ଶଙ୍ଖ ଶବ୍ଦରେ ଅନେକ ଭେରାଇଟି ଅଛି, କିନ୍ତୁ ଶବ୍ଦର ଶଙ୍ଖର ଗୋଟେ ଜେନେରାଲ, ଶଙ୍ଖ ଶବ୍ଦ ଗୋଟେ ଜେନେରାଲ ମଧ୍ୟ ଅଛି। କାହିଁକିନା ଆପଣ ଶଙ୍ଖ ବାଜୁଛି ମାନେ ଆପଣ କହିବେନି ଏବେ ଭେରି ବାଜୁଛି ବୋଲି। ଶଙ୍ଖର ଶବ୍ଦର ଗୋଟେ କାଟାଗୋରୀ ଅଛି। ଯେମିତି ଭେରି ଡ୍ରମ୍ ଆଦି ଏସବୁ ବାଜିବାର ସେଇଟା ଗୋଟେ କାଟାଗୋରୀ, ଏଇଟା ଗୋଟେ କାଟାଗୋରୀ। ସେ ଗୋଟେ କାଟାଗୋରୀର ଗୋଟେ ଜେନେରାଲ ସାଉଣ୍ଡ ଅଛି ବୋଲି ସେ ଶଙ୍ଖରେ ଭିନ୍ନ ଭିନ୍ନତା ଆସୁଛି, ସେ ଦୁନ୍ଦୁଭିରେ ଭିନ୍ନ ଭିନ୍ନତା ଆସୁଛି। ଆଉ ଗୋଟେ କ'ଣ ଉଦାହରଣ ଦିଆହେଇଛି, ବୀଣା, ବୀଣାରେ ମଧ୍ୟ ଭିନ୍ନ ଭିନ୍ନତା ଆସୁଛି। କହିଲେ ଏସବୁ କହିଲେ ତିନି ପ୍ରକାର ସାଉଣ୍ଡ କଥା ଏଠି ଦିଆହେଲା। ତିନି ପ୍ରକାର ସାଉଣ୍ଡ କ'ଣ କୁହାହେଉଛି ନା ଗୋଟେ ସାମାନ୍ୟ ସାଉଣ୍ଡ ଅଛି। ଶଙ୍ଖ ଗୋଟେ କାଟାଗୋରୀର ସାଉଣ୍ଡ, ଦୁନ୍ଦୁଭି ଗୋଟେ କାଟାଗୋରୀର ସାଉଣ୍ଡ, ଆଉ ସେପରି କ'ଣ ନା ବୀଣା ମଧ୍ୟ ଗୋଟେ କାଟାଗୋରୀର ସାଉଣ୍ଡ। ଗୋଟେ କାଟାଗୋରୀର ସାଉଣ୍ଡ ଗୋଟେ ସ୍ପେଶାଲ ସାଉଣ୍ଡ ଶୁଣାଯାଉଛି। ଯଦି ଆପଣ କହିବେ ଶଙ୍ଖ ବଜେଇବା ବନ୍ଦ କରିଦିଆହେଲା, ସେ ଶଙ୍ଖର ଶବ୍ଦ ଗୁଡ଼ା ଗଲା କୁଆଡ଼େ? ଯେଉଁଠୁ ଆସିଥିଲା ସେଠି ପଳେଇଲା। କେଉଁଠୁ ଆସିଥିଲା? It came from silence and it merged in silence. ସାଇଲେନ୍ସରୁ ଆସିଥିଲା ଏବଂ ସାଇଲେନ୍ସରେ ସେ ମର୍ଜ ହେଇଗଲା। ତେବେ ଯଦି ଆମେ କହିବା ଏ ତିନି ପ୍ରକାର ଶବ୍ଦ ମଧ୍ୟ କେଉଁଠୁ ଆସିଥିଲା ନା ସେ ମଧ୍ୟ ସାଉଣ୍ଡ ୱେଭ୍ରୁ ଆସିଥିଲା। ସାଉଣ୍ଡ ୱେଭ୍ର ଏ ତିନିଟା ମଧ୍ୟ କାଟାଗୋରୀ। ଆମେ ଯଦି ମୂଳକୁ ମୂଳକୁ ବସିବା ଯେ ଇନ୍ ଜେନେରାଲ ଆମେ ଏସବୁ ଯାକ ଗୁଡ଼ାକ କ'ଣ ଗୋଟେ ଶବ୍ଦ ବୋଲି କହିବା। ତେଣୁ କ'ଣ ଆପଣ ଦେଖୁଛନ୍ତି ନା ଗୋଟେ ବିଶେଷ ଜିନିଷ, ଗୋଟେ ସାମାନ୍ୟ ଜିନିଷ।
ଏ ସବୁ ବିଶେଷ ଜିନିଷ ଗୁଡ଼ା ଗୋଟେ ସାମାନ୍ୟ ଜିନିଷକୁ ଆସିଛି। ଯେତେବେଳେ ଆପଣ ବିଶେଷ ଟିକେ ନେଇଯିବେ, ସେତେବେଳେ ତାର ସାମାନ୍ୟ ଜିନିଷଟି ଜଣାପଡ଼ିବ ନା, ସାମାନ୍ୟ ଜିନିଷଟି ଜଣାପଡ଼ିବ। ତେଣୁ ଯଦି ଶବ୍ଦ କୁହାହେଲା, ହେଲେ ସବୁ ଶବ୍ଦ ଗୋଟିଏ ଜାଗାରୁ ଆସିଛି। ସେହିପରି ଆମେ ଭିନ୍ନ ଭିନ୍ନ ଜିନିଷ କହିବା। ମୁଁ ଆପଣ ଆଉ ଦୁଇଟି ଉଦାହରଣ ଦେଲେ ଆପଣ ଭଲ ବୁଝିପାରିବେ। ଦେଖନ୍ତୁ, ଗୋଟେ କଥା ଏଠି କାହିଁ କୁହାହେଉଛି, ବିଭିନ୍ନ ସାମାନ୍ୟତାକୁ ଆମେ ଚିହ୍ନିବା। ଦେଖନ୍ତୁ, ବର୍ଷା ହେଲେ ଗୋଟେ ବୀଜ ବୃକ୍ଷମାନଙ୍କ ବୃକ୍ଷ ବନସ୍ପତିମାନଙ୍କ କଥା ବିଚାର କରିବା। ଗୋଟେ କଥା ଦେଖନ୍ତୁ, ବର୍ଷା ହେଲେ ଧାନ ଉଠେ କିନ୍ତୁ ଗହମ ଉଠେ ନାହିଁ। ଆଚ୍ଛା, ଆପଣଙ୍କୁ ତା ପୂର୍ବରୁ ଆଉ ଗୋଟେ କଥା ମୁଁ କ୍ଲିଅର୍ କରିଦେବି। ହେଲେ ବୃକ୍ଷ ଆଗେ ହେଲା ନା ମଞ୍ଜି ଆଗେ ହେଲା, ସେ କଥା ଆପଣ କେବେ ପଚାରିବେନି। ଯେଉଁ ଯିଏ ବୃକ୍ଷ ସେ ହେଉଛି ମଞ୍ଜି, ଯିଏ ମଞ୍ଜି ସେ ହେଉଛି ବୃକ୍ଷ। ଏ ଦୁଇଟା ଅଲଗା ଅଲଗା ଜିନିଷ ନୁହନ୍ତି। ତେବେ କ'ଣ ନା କହିଲେ ଏଇଗୁଡ଼ା ସବୁବେଳେ ପ୍ରକୃତିରେ ବିଦ୍ୟମାନ ଥିଲେ, ପ୍ରକୃତିରେ ବିଦ୍ୟମାନ ଥିଲେ। ହେଲେ ବର୍ଷା ହେଲେ ଗହମର ଚାରାଟା ଉଠେ ନାହିଁ। ହେଲେ ଗହମଟା ହେଉଛି ରବି ଫସଲ। ସେଇ ରବି ସିଜନରେ ଗହମ ଉଠିବ, ଧାନ ଉଠିବନି। ଯିଏ ଯେଉଁ ସିଜନରେ ଉଠିବା କଥା ଉଠିବ। ତେବେ ସବୁ ମଞ୍ଜି କେଉଁଠି ଥିଲେ? ମାଟିରେ ଥିଲେ। କେତେ ପ୍ରକାର ବୀଜ? କହିଲେ ଅନେକ ପ୍ରକାର ବୀଜ। କହିଲେ ଅନେକ ପ୍ରକାର ବୀଜ ମାଟିରେ ଥିଲେ। ତେଣୁ ଏ ସବୁ ବୀଜ ଯେମିତି ଆପଣ କ'ଣ ତା ଗୋଟେ ବୀଜ ସାମାନ୍ୟ ବୋଲି ଆମେ କହିବା, ପ୍ରକୃତି ମାଟିରେ ଥିଲା ବୋଲି ଆମେ କହିବା। ସେମିତି ଆପଣଙ୍କ ବୁଝିଲା ଭଳିଆ ଗୋଟେ ଛୋଟିଆ କଥା କହିଦେବି। କହିଲେ କ'ଣ ନା ନାନା ପ୍ରକାର ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି। କହିଲେ ସେ ସ୍ପେଶାଲିଷ୍ଟ ଡକ୍ଟର କେଉଁଠୁ ଆସିଲେ? ନା ଗୋଟେ MBBS ଡକ୍ଟରରୁ ଆସିଲେ। କହିଲେ ସେ MBBS ଡକ୍ଟରଟା କେଉଁଠୁ ଆସିଲା? ନା ଗୋଟେ ଡାକ୍ତର ହେବାର ବୃତ୍ତିରୁ ଆସିଲା। ମୁଁ ସେବା କରିବି, ମୁଁ ଡାକ୍ତର ହେବି, ଏଇ ଯେଉଁ ଗୋଟେ ବୃତ୍ତି, ଗୋଟେ ବୃତ୍ତି ସାମାନ୍ୟରୁ ଗୋଟେ ଡକ୍ଟର, ଗୋଟେ ଜେନେରାଲ ଡକ୍ଟର ହେଲା, ଗୋଟେ ସ୍ପେଶାଲିଷ୍ଟ ହେଲା, ସୁପର ସ୍ପେଶାଲିଷ୍ଟ ହେଲା। ତେଣୁ ସବୁ ଜିନିଷରେ ଆମର ଗୋଟେ ଅରିଜିନ୍ ଗୋଟେ ରହୁଛି। କହିଲେ who are the doctors? ଡାକ୍ତରୀ ବୃତ୍ତି ବିଶିଷ୍ଟ ଚିନ୍ତନ ଗୁଡ଼ାକ ହେଉଛନ୍ତି ଡକ୍ଟର ଗୁଡ଼ାକ, ଡକ୍ଟରମାନେ। ତେଣୁ କ'ଣ ଏଇଟା କୁହାହେଉଛି ଯେ ଦେଖ, ଏ ସବୁ ଜିନିଷର କାରଣ ହେଉଛି ଗୋଟିଏ, ନାନା ପ୍ରକାର ଶବ୍ଦର କାରଣ ହେଉଛି ଗୋଟିଏ। ତେଣୁ ସେମିତି ତାପର ଇଏକୁ ପଳେଇବା। ସ ଯଥା ଆର୍ଦ୍ରାଗ୍ନେଃ ଅବ୍ୟାହିତାତ୍ ପୃଥକ୍ ଧୂମା ବିନିଶ୍ଚରନ୍ତି ଏବଂ ବା ଅରେ ଅସ୍ୟ ମହतो ଭୂତସ୍ୟ ନିଃଶ୍ୱସିତम् ଏତଦ୍ୟଦ୍ ଋଗ୍ବେଦ ଯଜୁର୍ବେଦ ସାମବେଦ ଅଥର୍ବାଙ୍ଗିରସ ଇତିହାସଃ ପୁରାଣं ବିଦ୍ୟା ଉପନିଷଦ ଶ୍ଲୋକାः ସୂତ୍ରାଣି ଅନୁବ୍ୟାଖ୍ୟାନି ବ୍ୟାଖ୍ୟାନାନି ସାମବେଦ ଅଥର୍ବାଙ୍ଗିରସ ଇତିହାସଃ ପୁରାଣं ବିଦ୍ୟା ସୋପନିଷଦः ଶ୍ଲୋକାः ସୂତ୍ରାଣି ଅନୁବ୍ୟାଖ୍ୟାତାନି ବ୍ୟାଖ୍ୟାନାନି असो ବା ଏତାନି ନିଃଶ୍ୱସିତାନି। ଏମିତି କୁହାହେଉଛି। କ'ଣ ନା ହେଲେ ଦେଖନ୍ତୁ କେମିତି ଗୋଟିଏ ଜିନିଷରୁ ଅନେକ ଜିନିଷ କେମିତି ଆସୁଛି, ମାନେ କ'ଣ ଗୋଟିଏ କାରଣରୁ ଅନେକ କାର୍ଯ୍ୟ କେମିତି ଆସୁଛି, ଗୋଟିଏ ଅରିଜିନରୁ କେତେ ପ୍ରକାର ଜିନିଷ କେମିତି ବନୁଛି। ଯଥ ଆର୍ଦ୍ରା ଅଗ୍ନେଃ ଅବ୍ୟାହିତାତ୍, ମାନେ ଆର୍ଦ୍ର ଅଗ୍ନି ବୋଲି କହିଲେ ମାନେ କାଠ, କଞ୍ଚା କାଠ, କଞ୍ଚା କାଠରୁ ଅଗ୍ନି। ଆର୍ଦ୍ରାଗ୍ନେଃ ଅବ୍ୟାହିତାତ୍ କହିଲେ ଜଳିଲା ପରେ, ଯେତେବେଳେ କଞ୍ଚା କାଠ ଜଳିକିରି ଅଗ୍ନି ଆପଣଙ୍କର ବାହାରୁଛି। ପୃଥକ୍ ଧୂମାଃ ବିନିଶ୍ଚରନ୍ତି କହିଲେ ଗୋଟେ କଞ୍ଚା କାଠରୁ ଅଗ୍ନି ବାହାରିବ, ଅଗ୍ନି ବାହାରିବ, ଜଳିଲେ ବାହାରିବ। କହିଲେ କ'ଣ ବିଭିନ୍ନ ପ୍ରକାର ଧୂଆଁ ବାହାରିବ, ବିଭିନ୍ନ ପ୍ରକାର ଫ୍ଲେମ୍ ବାହାରିବ, ଧୂଆଁ ବାହାରିବ, ଫ୍ଲେମ୍ ବାହାରିବ। କହିଲେ କେଉଁ ଫ୍ଲେମ୍ ହେବ? ରେଡ଼୍ ଫ୍ଲେମ୍ କେଉଁଟା ହେବ, ୟେଲୋ ଫ୍ଲେମ୍ କେଉଁଟା ହେବ, ହ୍ୱାଇଟ୍ ଫ୍ଲେମ୍। ସେ ଫ୍ଲେମ୍ ଗୁଡ଼ା ବି 7 ପ୍ରକାର ମୁଣ୍ଡକ ଉପନିଷଦରେ ତାକୁ ଏମିତି କୁହାହେଉଛି। ଆମ କେମିଷ୍ଟ୍ରିରେ ବି ମଧ୍ୟ ବିଭିନ୍ନ ଫ୍ଲେମ୍ ଟେଷ୍ଟ କ'ଣ କହୁଛନ୍ତି। କହିଲେ ଅଗ୍ନିଟା କେତେ ପ୍ରକାର? ଅଗ୍ନି ତ ଗୋଟେ, ସେଇଟା ତିନି ପ୍ରକାର, ତିନି ପ୍ରକାର ଫ୍ଲେମ୍ କେଉଁଠୁ ଆସିଲା? ଏମିତି କହିଲେ ସେମିତି ଅସ୍ୟ ମହତୋ ଭୂତସ୍ୟ ନିଶ୍ଵସିତ କହିଲେ ସେମିତି ଗୋଟେ, ହଁ, ସେ ଯେଉଁ କଥା ଗୁଡ଼ା ଏବେ ଆମେ ମର୍ଜ କରି ନେଉଥିଲେ। କହିଲେ ଗୋଟେ ଦ୍ୱନ୍ଦ୍ୱଭି ବୋଲି ଗୋଟେ ଶବ୍ଦ ଥିଲା। ସେଇ ଶବ୍ଦଟା ଗୋଟେ ଯେତେବେଳେ ଦ୍ୱନ୍ଦ୍ୱଭି ବନ୍ଦ କରିଦିଆଗଲା, ସେ ଶବ୍ଦ ସାମାନ୍ୟ ଦୁନ୍ଦୁଭିର ଶବ୍ଦ ସାମାନ୍ୟରେ ଯାଇ ମର୍ଜ ହେଲା ଏବଂ ଅନ୍ୟାନ୍ୟ ପ୍ରକାର ଶବ୍ଦ ମଧ୍ୟ ଯାଇକରି ତାଙ୍କ ଲେଭେଲରେ ମର୍ଜ ହେଲେ। ସବୁ ଯାକ ଶବ୍ଦ ଯାଇକରି ମର୍ଜ ହେଲେ କ'ଣ କହିଲେ ଗୋଟେ ମହାସାମାନ୍ୟରେ। ସାମାନ୍ୟ ମାନେ ସବୁ ମହାସାମାନ୍ୟ, ବିଶିଷ୍ଟରୁ ସାମାନ୍ୟ, ସାମାନ୍ୟରୁ ମହାସାମାନ୍ୟ। କହିଲେ ଯେମିତି ଏବେ ମୁଁ କହୁଥିଲି ନାନା ପ୍ରକାର ବୃକ୍ଷ, ନାନା ପ୍ରକାର ବୃକ୍ଷ, ବନସ୍ପତି, ବୃକ୍ଷଲତା, ଏସବୁ ସେମାନଙ୍କର ଗୋଟେ ସାମାନ୍ୟ କଥା ରହିଲା, ପ୍ରକୃତିରେ ଏଇଭଳିଆ ଗୋଟେ କାପାସିଟି ଅଛି। ନାନା ପ୍ରକାର ଜୀବ, 84 ଲକ୍ଷ ଯୋନି ବୋଲି ଆପଣ କହୁଛନ୍ତି, 84 ଲକ୍ଷ ଟାଇପ୍ର ଆପଣ ଜୀବନ ଦେଖୁଛନ୍ତି। କହିଲେ 84 ଲକ୍ଷ ଟାଇପ୍ର ଜୀବ ଆପଣ ଦେଖୁଛନ୍ତି, ଏ ଗୋଟେ ଜୀବ ସାମାନ୍ୟରୁ ବାହାରିଥିବ। ତେଣୁ କହିଲେ ଏ ସବୁ ସାମାନ୍ୟ ଗୁଡ଼ାକ ମିଶିଲେ ଗୋଟେ ମହାସାମାନ୍ୟ ହେବ, ତାକୁ ଆମେ ଗୋଟେ ଅସ୍ତିତ୍ୱ ସତ୍ତା ବୋଲି କହୁଛୁ। ହେଲେ ସେଇଠି ଆତ୍ମା ବୋଲି କୁହାହେଉଛି। ସେ ଗୋଟିଏ ଜିନିଷରୁ ବାହାରିକିରି ଏଇଟା ସବୁ ଏମିତି ହେଇଛି ବୋଲି କୁହାହେଉଛି। କହିଲେ ତେଣୁ କ'ଣ ଆମେ ଆମର ଅସଲି ଅରିଜିନଟାକୁ, ତତ୍ତ୍ୱଟାକୁ ଆମେ ବୁଝିବା ପାଇଁ ରାଜି ନୁହନ୍ତି। ଆମେ କ'ଣ ଆମର ଯେଉଁ ବିଶିଷ୍ଟ ଉପାଧିରେ ଏଇ ଦେହଟି, ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ କଲେକ୍ଟର, ଏଇ ଯେଉଁ ସ୍ଥିତିରେ ଆମେ ରହିକିରି ରହିଛନ୍ତି, ଯାହା କ୍ଷୁଦ୍ର ତାହା ହେଉଛି କ'ଣ ନଶ୍ୟମାନ, ତାହା ଦୁଃଖଦାୟୀ। ସେ ଦୁଃଖଦାୟୀ ସ୍ଥିତିରେ ଆମେ ରହୁଛନ୍ତି। ଆପଣ କ'ଣ ପାଆନ୍ତୁ ନ ପାଆନ୍ତୁ, ସତ୍ୟକୁ ଆଗ ସ୍ୱୀକାର କରନ୍ତୁ ତ ଯେ ଆମ ସମସ୍ତଙ୍କର ଗୋଟିଏ ମୋ ଭିତରେ ଗୋଟେ ସତ୍ୟ ଅଛି ଏବଂ ସେ ସତ୍ୟ ସମସ୍ତଙ୍କର ମଧ୍ୟ ସେ ହେଉଛି ସତ୍ୟ। ତେଣୁ ଯଦି ମୁଁ ଏହିପରି ଜିନିଷଟା ମୁଁ କାହିଁକି ପରିଚ୍ଛିନ୍ନ ନଷ୍ଟଭ୍ରଷ୍ଟ ଜିନିଷ ଉପରେ ମୁଁ କାହିଁକି ଆସକ୍ତି ରଖିବି, ଏଇଟା ହେବା କଥା। ତେଣୁ ଏଇଟା କୁହାହେଉଛି ହେଲେ ଗୋଟିଏ ଅଗ୍ନିରୁ ବାହାରି ବିଭିନ୍ନ ପ୍ରକାର ଫ୍ଲେମ୍ ହେଉଛି। ହେଲେ ସେମିତି ଆସୁ ମହତ୍ଵଭୂତସ୍ୟ କହିଲେ ସେଇ ଯେଉଁ ପରମାତ୍ମା ଗୋଟେ ମହତ୍ଵଭୂତ କାଲି ବତେଇବି। କହିଲେ ନିଶ୍ଵସିତମ, କହିଲେ ସେ ପରମାତ୍ମାଙ୍କର ନିଶ୍ୱାସରୁ। ଏତଦ୍ ୟଦ୍ ଋଗ୍ବେଦ ଯଜୁର୍ବେଦ ସାମବେଦ ଅଥର୍ବ ଅଙ୍ଗିରସଃ, କହିଲେ ଚାରି ବେଦ। କହିଲେ ଅଥର୍ବ ବେଦ କାଣା ନା ଅଙ୍ଗିରସଃ ବୋଲି କୁହାହେଉଛି। ଅଙ୍ଗିରସ ଋଷିଙ୍କର ସେଇଟା ବିଶେଷ ଅବଦାନ ବୋଲି ଅଥର୍ବ ବେଦ କୁହାହେଉଛି। ଦେଖନ୍ତୁ ଲୋକମାନେ କ'ଣ କୁହନ୍ତି ନା ଆଜ୍ଞା ଅଥର୍ବ ବେଦଟା ପଛରେ ତିଆରି ହେଲା। ଆରେ ପଛରେ ଯଦି ତିଆରି ହେଲା ଏଇଟା ତୁମେ କେମିତି କହିଲ? ବେଦରେ ତ ବେଦର ପ୍ରମାଣ ଅଛି, ସବୁ ବେଦ ତ ଏକାବେଳେ ଥିଲା। ଆଉ ନା ଆମ ଐତିହାସିକମାନେ କହୁଛନ୍ତି। ଆପଣଙ୍କ ଐତିହାସିକମାନେ ଏ ବିଷୟରେ କାହିଁ କହୁଛନ୍ତି କି? ଏ ବିଷୟ ତ ତାଙ୍କର ଟପିକ୍ ନୁହେଁ। ଅଥର୍ବ ଅଙ୍ଗିରସଃ ଇତିହାସ, ଇତିହାସ ପୁରାଣ ବିଦ୍ୟା ଉପନିଷଦ ଶ୍ଲୋକାଃ ସୂତ୍ରାଣୀ ଅନୁବ୍ୟାଖ୍ୟାନି ବ୍ୟାଖ୍ୟାନାନି ସାମବେଦ, ହଁ ଏତିକି ପର୍ଯ୍ୟନ୍ତ। କହିଲେ କ'ଣ ନା ସାତଟା ଜିନିଷ ବାହାରିଲା କୁହାହେଉଛି। କହିଲେ ଚାରି ବେଦ ଆଉ ସାତଟା ଜିନିଷ ବାହାରିଲା। କହିଲେ ସାତଟା ଜିନିଷ ମାନେ କ'ଣ? କହିଲେ କ'ଣ ନା ଇତିହାସ, ପୁରାଣ, ବିଦ୍ୟା ଏମିତି ସବୁ କୁହାଯାଏ। କହିଲେ ପୁରାଣ ଗୁଡ଼ା ଆଜ୍ଞା ପରମାତ୍ମାଙ୍କ ନିଶ୍ୱାସରୁ ବାହାରିଲା, ଏଇଟା ପରା ମଣିଷ ଲେଖିଛନ୍ତି, ଏ ବେଦବ୍ୟାସଙ୍କ ଭଳିଆ ମହର୍ଷିମାନେ ଲେଖିଛନ୍ତି। କହିଲେ ଏଇଟା ସେଇ ପୁରାଣ କଥା କୁହାହେବ। ବେଦରେ ଯେଉଁ ବିଭିନ୍ନ ଜିନିଷ ଅଛି ତାକୁ କାଟାଗୋରାଇଜ୍ କରାହେଉଛି। କହିଲେ କ'ଣ ନା ଯେମିତି ମାନେ ଆତ୍ମା ସବୁ କାଳରେ ଥିଲା, ସେଇଟା ହେଉଛି ଗୋଟେ ପୁରାଣର କଥା, ଗୋଟେ କାଟାଗୋରୀ, ସେଇଟା ପ୍ରକୃତରେ ପୁରାଣ ନୁହେଁ। ଏଇ ଯେଉଁଗୁଡ଼ା କୁହାହେଲା ଇତିହାସ, ପୁରାଣ, ବିଦ୍ୟା, ଉପନିଷଦ, ଶ୍ଲୋକାଃ, ସୂତ୍ରାଣୀ। ସୂତ୍ରାଣୀ କ'ଣ, ଅନୁ ବ୍ୟାଖ୍ୟାନି କ'ଣ? ହଁ, ସୂତ୍ରାଣୀ ବୋଲି କହିଲେ ଶାସ୍ତ୍ର ଗୁଡ଼ାକ ସୂତ୍ର ଫର୍ମରେ ତିଆ ହେଇଥାଏ। ଅନୁବ୍ୟାଖ୍ୟାନି ବ୍ୟାଖ୍ୟାନାନି, ବ୍ୟାଖ୍ୟାନାନି ମାନେ ତାର ଏକ୍ସପ୍ଲାନେସନ୍, ଅନୁବ୍ୟାଖ୍ୟାନାନି ମାନେ ତାକୁ ସୂତ୍ର ଫର୍ମରେ ଦେବାଟା, ହଁ ତାକୁ ସୂତ୍ର ଫର୍ମରେ ଲେଖିବାଟା। ଏସବୁ କଥା ଯାହା ଏସବୁ ଗୁଡ଼ା କେଉଁଠୁ ଆସିଲା? ଏସବୁ ଗୁଡ଼ାକ ସେ ଗୋଟିଏ ପରମାତ୍ମାଙ୍କର ନିଶ୍ୱାସରୁ ଆସିଲା। କହିଲେ ମାନେ ଅନାୟାସରେ ପରମାତ୍ମାଙ୍କର ବିଚାର ନିଶ୍ୱାସରୁ ଏସବୁ ଜିନିଷ ବାହାରିଲା। କହିଲେ କେମିତି ଆଜ୍ଞା ଏତେ ଗୁଡ଼ିଏ କଥା କେମିତି ବାହାରି ପାରିବ? ଗୋଟେ କହିଲେ ଗୋଟେ ପାଣିରୁ ଗୋଟେ ବଡ଼ ହ୍ରଦଟେ ଅଛି, କେତେ ପ୍ରକାର ତରଙ୍ଗ ହେଇପାରିବ ଆପଣ କହିପାରିବେ କି? କେମିତି ପବନ ଆସିବ, କେମିତି ପ୍ରକାର ତରଙ୍ଗ ହେବ? ଏବଂ ତରଙ୍ଗ ହେବା ପାଇଁ ପାଣିକୁ କିଛି କାମ କରିବାକୁ ପଡ଼ିବ? କିଛି ନାହିଁ। ସେମିତି ପରମାତ୍ମାଙ୍କଠୁ ଏ ବେଦ ସବୁ ଆସିଛି ବୋଲି କୁହାହେଉଛି। ହଁ, ତେଣୁ ଏଇଠି ଯେଉଁ ଏଇ ମନ୍ତ୍ରଟି କୁହାହେଲା, କହିଲେ ଯେଉଁ ସର୍ବଂ କୁହାହେଉଛି ଇଏ ହେଉଛି ସବୁ ଜିନିଷର କାରଣ ବୋଲି ଏଠି କୁହାଗଲା। ଆଉ ତେଣୁ କାରଣ ଦୃଷ୍ଟିରୁ କୁହାଗଲା ସବୁ। ବା ଆପଣ ମୋଟାମୋଟି ଭାବରେ ବୁଝିଲେ ଗୋଟେ କଥା ବୁଝନ୍ତୁ ଯେ କ'ଣ ଯେ ଯଦିଦಂ ସର୍ବଂ କହିଲେ, ଯଦିଦಂ ସର୍ବಂ ତତ୍ ଆତ୍ମା, ଯାହା ଆପଣ ଟୋଟାଲ ଦେଖୁଛନ୍ତି ଇଏ ହେଉଛି ଗୋଟେ ସେଇ ଆତ୍ମା, ଆତ୍ମତତ୍ତ୍ୱ। ହେଲେ ବାକି ଜିନିଷ କିଛି ନାହିଁ। ଆପଣ ଦେଖୁଥିଲେ ମଧ୍ୟ ସ୍ୱପ୍ନ ଭଳି ଆପଣ ଏଇଟା ଦେଖୁଛନ୍ତି, ଜାଗ୍ରତ ଦୃଷ୍ଟି ସ୍ୱପ୍ନ ଦୃଷ୍ଟି ପରି। ଆମେ ଆଜି ଏତିକି ରଖିବା। ହରି ଓମ୍। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁ।